ନମସ୍କାର ପିଲାମାନେ, ଆଜି ଆମେ ହାଲୋ ଆଲକେନ୍ ଆଉ ହାଲୋ ଆରିନ୍ର ପାର୍ଟ 2 ବିଷୟରେ ଜାଣିବା। ପାର୍ଟ 2ରେ କ'ଣ ଅଛି ନା method of preparation of haloalkane ବିଷୟରେ ପଢ଼ିବା। ଯେଉଁମାନେ ପାର୍ଟ 1 ଭିଡ଼ିଓ ଦେଖିନାହ, ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେଇଛି, ସେଠି ଯାଇକି ପାର୍ଟ 1ଟା ଦେଖିନିଅ। ସେଠି IUPAC ଥିଲା ଆଉ ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ ଥିଲା। ଆଜି ଆମେ ପ୍ରିପାରେସନ୍ ଅଫ୍ ହାଲୋ ଆଲକେନ୍ସ, କେମିତି ତିଆରି କରାଯାଏ ହାଲୋ ଆଲକେନ୍, ସେ ବିଷୟରେ ପଢ଼ିବା। ଠିକ୍ ଅଛି। ତ ଫାର୍ଷ୍ଟ ଦେଖ, ଫାର୍ଷ୍ଟ ପ୍ରିପାରେସନ୍ ଦେଖିବା ଫ୍ରମ୍ ଆଲକୋହଲ। ଆଲକୋହଲ କେମିତି ତିଆରି କରାଯିବ? ଆଲକୋହଲ ଗୋଟେ ଫଙ୍କସନାଲ୍ ଗ୍ରୁପ୍, ଲାଷ୍ଟରେ କ'ଣ ଲାଗିଥିବ? OH ଲାଗିଥିବ। ତ ଏ ଆଲକୋହଲ ଆମେ କେମିତି ତିଆରି କରିବା? ସେ କହୁଛି, following reagents can replace OH group of alcohol by halogen like fluorine, chlorine, bromine, iodine। ଏଇ ଯେଉଁ କିଛି ରିଏଜେଣ୍ଟ ଅଛି, ଯିଏକି ରିଆକ୍ସନ୍ କରିବାରେ ହେଲ୍ପ କରନ୍ତି, ତାଙ୍କୁ ରିଏଜେଣ୍ଟ ବୋଲି କୁହାଯାଏ। ଠିକ୍। ଏଇ ରିଏଜେଣ୍ଟ କିଛି ଅଛନ୍ତି, ଯେଉଁ ରିଏଜେଣ୍ଟ ଦ୍ୱାରା କି କ'ଣ ହୁଏ ନା, ଯେଉଁ ରିଏଜେଣ୍ଟ ଦ୍ୱାରା ଏଇ OH ଗ୍ରୁପଟା, OH ଗ୍ରୁପ୍ ସେ ରିପ୍ଲେସ୍ ହେଇଯାଏ କାହା ଦ୍ୱାରା ନା ଫ୍ଲୋରିନ୍, କ୍ଲୋରିନ୍, ବ୍ରୋମିନ୍ କି ଆୟୋଡ଼ିନ୍ ଲାଗିଯିବ ସେଥିରେ, ଆଉ କ'ଣ ତିଆରି ହେଇଯିବ ନା ହାଲୋ ଆଲକେନ୍ ତିଆରି ହେଇଯିବ। ଠିକ୍। କେମିତି ଦେଖ, ମନେକର ROH ଅଛି। ଆର୍ଟା କେଉଁଥିପାଇଁ ରୁହେ? ଦେଖ, ଆର୍ଟା ରୁହେ ତୁମର ଆଲକାଇଲ୍ ଗ୍ରୁପ୍ ପାଇଁ। ଆର୍ଟା ରୁହେ କେଉଁଥିପାଇଁ ନା ଆଲକାଇଲ୍ ଗ୍ରୁପ୍ ପାଇଁ। ଗତ କ୍ଲାସ୍ରେ ପଢ଼େଇଥିଲି ଆଲକାଇଲ୍। ଯେମିତି ଆଲକେନ୍ରୁ ଗୋଟେ ଏଚ୍ କମେଇଦେବ ତ ଆଲକାଇଲ୍ ହେବ, ସେମିତି ମିଥେନ୍ରୁ ଗୋଟେ ଏଚ୍ କମେଇଦେଲେ ମିଥାଇଲ୍ CH3 ହେଇଯିବ। ଆଉ ଯଦି ଇଥେନ୍ C2H6 ଗୋଟେ ଏଚ୍ କମେଇଦେବ, C2H5, ସେଟା ଇଥାଇଲ୍ ହେଇଯିବ। ଠିକ୍। ଆର୍ ମାନେ ଆଲକାଇଲ୍ ଗ୍ରୁପ୍ କିଛି ବି ଥାଇପାରେ, ମିଥାଇଲ୍ ଥାଇପାରେ, ଇଥାଇଲ୍ ଥାଇପାରେ, ପ୍ରୋପାଇଲ୍ କିଛି, ବ୍ୟୁଟାଇଲ୍ କିଛି ବି ଥାଇପାରେ ସେଥିରେ। ତ ତା ସାଙ୍ଗେ OH ଲାଗିଛି ତ ଆଲକୋହଲ ଫର୍ମେସନ୍ ହେଇଛି ପୁରା। ମିଥାନଲ୍, ଇଥାନଲ୍ ଏମିତି ନାଁ ଥିବ ତାର। ଯଦି ତା ସାଙ୍ଗରେ ମୁଁ HCl ଆଉ ZnCl2 ମିଶାଇବି, HCl ଦେବି, ହାଇଡ୍ରୋକ୍ଲୋରିକ୍ ଏସିଡ୍ ଆଉ ଜିଙ୍କ କ୍ଲୋରାଇଡ଼୍ ମିଶାଇବି, ତାହେଲେ କ'ଣ ହେବ? ଏଇ OHଟା ରିପ୍ଲେସ୍ ହେଇଯିବ ବାଇ କିଏ ନା Cl। ଯେଉଁ H ଆଉ Cl ଥିଲା, ଏଠୁ Clଟା ଲାଗିଯିବ ଆସିକି ୟା ସହିତ, RCl ହେଇଯିବ। ଠିକ୍। ଦେଖ, ଏଇଠି ରିଏଜେଣ୍ଟ ହେଲା HCl। ଏଚ୍ରେ କି ଥାଏ ଦେଖ, H plus ଆଉ Cl minus ଥାଏ। ତ ଦେଖ, ଏଠି ଏଇ OH ବାହାରିଯିବ, ତାଠି ଆସିକି ଲାଗିଯିବ କିଏ? Cl। ତ ଏଠି OH ବାହାରିଲା ଆଉ H, H ଆଉ HO ମିଶିକି କ'ଣ ତିଆରି ହେଇଯିବ? H2O। ଏଠି ବାହାରିଯିବ ପ୍ଲସ୍ କ'ଣ ବାହାରିଯିବ ଏଠି? H2O ବାହାରିଯିବ। ଠିକ୍। କେମିତି ହେଲେ ଜାଣିପାରିଲ ତ? HClରୁ ଏଠି H ଆଉ ଏଇ OH ବାହାରିଗଲା, H2O ହେଇକି, ଆଉ କ୍ଲୋରିନ୍ ଲାଗିଗଲା କାହା ସାଙ୍ଗରେ ନା R ସାଙ୍ଗରେ ଲାଗିଗଲା, ଯଦି HCl ଆଉ ZnCl2 ଥିବ। ଠିକ୍ ସେମିତି HBr, hydrogen bromide ଆଉ ZnCl2 ଥିବ, ସେଇ ସେମ୍ ରିଆକ୍ସନ୍ ହେବ। H, ଏଇ H ଆଉ ଏଇ OH ମିଶିକି H2 ହେଇକି ବାହାରିଯିବ, ଆଉ ଏଇ BRଟା ଲାଗିଯିବ କାହା ସହିତ? R ସହିତ। ଠିକ୍। ସେମିତି ଦେଖ, ଯଦି PCl3 କିମ୍ବା PCl5 ଥିବ, ସେଇ ସେମ୍ ରିଆକ୍ସନ୍, OHକୁ ରିପ୍ଲେସ୍ କରିଦେବ କିଏ? କ୍ଲୋରିନ୍ ରିପ୍ଲେସ୍ କରିଦେବ, OH ଜାଗାରେ କ୍ଲୋରିନ୍ ଲାଗିଯିବ। ଠିକ୍। ସେମିତି ସବୁଠୁ ଇମ୍ପୋର୍ଟାଣ୍ଟ ରିଆକ୍ସନ୍ ହେଲା ଏଇଟା, paste method of preparation of SOCl2। ଯଦି SOCl2 ଦେବା ଆମେ, ତାହେଲେ କ'ଣ ହେବ ଦେଖ ନା SOCl2, ଏଠି SO ଆଉ ଏଠି ଗୋଟେ O ମିଶିକି କ'ଣ ହେଇଯିବ? SO2 gas ବାହାରିଯିବ। ତାପରେ ଦେଖ, ଏଠୁ ଗୋଟେ H ଆଉ C, ଦୁଇଟା Clରୁ ଗୋଟେ Cl, HCl ହେଇକି ବାହାରିଯିବ। ଆଉ ଗୋଟେ ଯେଉଁ Cl ବଢ଼ିଗଲା, ସେ Cl ଲାଗିଯିବ କାହା ସହିତ? R ସହିତ ଲାଗିଯିବ ସେ Clଟା। ଆଉ ଥରେ କହୁଛି ଦେଖ, ଏଠି SOCl2, ଏଇଠୁ SO ଆଉ ଏଇଠୁ O, SO2 ହେଇକି ବାହାରିଗଲା। ନେକ୍ସଟ ଆଉ କିଏ ରହିଲା ଦେଖ ନା, ତାପରେ ହଁ, ଏଇଠୁ H ଆଉ ଏଇ ଦୁଇଟା Clରୁ ଗୋଟେ Cl, HCl ହେଇକି ବାହାରିଗଲା। ତ ରହିଲା ଆଉ ଗୋଟେ Cl, ସେଇ ଗୋଟେ Cl ଲାଗିଯିବ କାହା ସାଙ୍ଗରେ ନା R ସାଙ୍ଗରେ ଲାଗିଯିବ। ଠିକ୍। ଆଉ ତିଆରି ହେଇଯିବ କ'ଣ ନା RCl ତିଆରି ହେଇଯିବ। ତ ଏଇ ଚାରିଟା ମନେ ରଖିବ। କ'ଣ କ'ଣ ଚାରିଟା ନା ଏଇଟା ଯଦି HCl HCl ଆଉ ZnCl2 ଥିବ, ତାହେଲେ RCl ହେଇଯିବ, OH ବାହାରିଯିବ। ଯଦି HBr ZnCl2 ଥିବ, ତାହେଲେ ବି ବ୍ରୋମିନ୍ ଲାଗିଯିବ ଏଠି, RBr ହେଇଯିବ। ଯଦି PCl3 PCl5 ଥିବ, କ୍ଲୋରିନ୍ ଅଛି, R ସାଙ୍ଗରେ କ୍ଲୋରିନ୍ ଲାଗିଯିବ OH ଜାଗାରେ। ଠିକ୍ ସେମିତି ଯଦି SOCl2 ଥିବ, ସେଇ ସେମ୍ OH ଜାଗାରେ କ୍ଲୋରିନ୍ ଲାଗିଯିବ, ତା ସାଙ୍ଗରେ ବାଇ ପ୍ରଡ଼କ୍ଟରେ ଏଗୁଡ଼ା ବି ବାହାରିବ, SO2 ଆଉ HCl। ଠିକ୍। ଏଇଟା ଥିଲା ଫାର୍ଷ୍ଟ ମେଥଡ଼ ଅଫ୍ ପ୍ରିପାରେସନ୍ କ'ଣ ନା ଫ୍ରମ୍ ଆଲକୋହଲ। ଆଲକୋହଲରୁ ଆମେ ହାଲୋ ଆଲକେନ୍ ତିଆରି କରିବା। ତିଆରି ନା ହାଲୋ ଆଲକେନ୍, ଏଇଟା ହାଲୋଜିନ୍, ଏଇଟା ଆଲକାଇଲ୍ ଗ୍ରୁପ୍, ତ ହାଲୋ ଆଲକେନ୍, ଇଏ ବି ହାଲୋ ଆଲକେନ୍ ତିଆରି ହେଲା। ଠିକ୍। ବୁଝିପାରିଲ? ଯଦି ବୁଝି ନେଇପାରିଲ, ଆଉଥରେ ପଛକୁ ଯାଇକି ଦେଖିଦେବ। ତଥାପି ଯଦି ବୁଝି ନପାରିଲ, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିଦେବ, ମୁଁ ତାକୁ ଆହୁରି ଭଲ ଭାବରେ ବୁଝେଇବି। Next, free radical halogenation। Halogenation ସେକେଣ୍ଡଟା, ଫ୍ରି ରେଡ଼ିକାଲ୍ ହାଲୋଜିନେସନ୍। ରେଡ଼ିକାଲ୍ କ'ଣ ଆଗରେ ଜାଣିବା। ଦେଖ, କାର୍ବନ ଯେଉଁ ବଣ୍ଡ ବ୍ରେକ୍ ହୁଏ ନା, ବଣ୍ଡ କ୍ଲେଭେଜ୍ ବୋଲି କହନ୍ତି। କାର୍ବନ କାର୍ବନ, ଏଇ କାର୍ବନ କାର୍ବନ ବଣ୍ଡଟା ଯେତେବେଳେ ଏଠି ଗୋଟେ ଇଲେକ୍ଟ୍ରନ୍, ଏଠି ଗୋଟେ ଇଲେକ୍ଟ୍ରନ୍ ନେଇକି ବଣ୍ଡିଂ କରିଥାନ୍ତି, ସହସଂଯୋଜ୍ୟ ବନ୍ଧ ହେଇଥାଏ। ତ ବଣ୍ଡ ବ୍ରେକେଜ୍ ଟାଇମ୍ରେ କ'ଣ ହୁଏ? ବେଳେବେଳେ ଏ ଦୁଇଟା ଯାକ ଇଲେକ୍ଟ୍ରନ୍ ଏ କାର୍ବନ ନେଇଯାଏ। ଯେଉଁ ଦୁଇଟା ଯାକ ଇଲେକ୍ଟ୍ରନ୍ ଏଇ କାର୍ବନ ନେଇଯିବ, ଦେଖ, ୟାର ପାଖରେ ତ ନିଜର କାର୍ବନ ଥିଲା, ସो ନିଜର ଇଲେକ୍ଟ୍ରନ୍ ଥିଲା, ପ୍ଲସ୍ ଆଉ ଗୋଟେ ଇଲେକ୍ଟ୍ରନ୍ ତାର ହେଇଗଲା। ଦୁଇଟା ଯାକ ଇଲେକ୍ଟ୍ରନ୍କୁ କିଏ ନେଇଗଲା? ଏଇ କାର୍ବନ ନେଇଗଲା। ତ ନିଜର ଇଲେକ୍ଟ୍ରନ୍ ପ୍ଲସ୍ ଆଉ ଗୋଟେ ଇଲେକ୍ଟ୍ରନ୍, ତ ଏକ୍ସଟ୍ରା ଇଲେକ୍ଟ୍ରନ୍ ହେଲା, ତ ୟା ପାଖରେ ମାଇନସ୍ ଚାର୍ଜ ପଳେଇ ଆସିବ। ଏଠୁ ଗୋଟେ ଇଲେକ୍ଟ୍ରନ୍ ଲସ୍ ହେଲା, ଯେତିକି ଇଲେକ୍ଟ୍ରନ୍ ଥିଲା ଗୋଟେ ଇଲେକ୍ଟ୍ରନ୍ ଲସ୍ ହେଇଗଲା, ମାନେ ଗୋଟେ ପଜିଟିଭ୍ ଚାର୍ଜ ଅଧିକା ହେଇଯିବ, ଏଠି ପ୍ଲସ୍ ଚାର୍ଜ ହେଇଯିବ। ପ୍ଲସ୍ ଚାର୍ଜ ହେଲେ ତାକୁ କହନ୍ତି କାର୍ବୋକାଟାୟନ୍।
ଏ ପ୍ଲସ୍ ଚାର୍ଜଟାକୁ ଯଦି ସି ପ୍ଲସ୍ କେଉଁଠି ଆସିଲା, ତାକୁ କ'ଣ କହନ୍ତି? କାର୍ବୋ କାଟାୟନ୍। ଆଉ ଯଦି ସି ମାଇନସ୍ଟାକୁ, ଏଇ ସି ମାଇନସ୍ଟାକୁ କହନ୍ତି କାର୍ବ ଏନାୟନ୍। କାର୍ବୋ ଏନାୟନ୍ ନାହିଁ, କାର୍ବ ଏନାୟନ୍। ଯେଉଁଠି ସି ଉପରେ ଗୋଟେ ଏକ୍ସଟ୍ରା ଇଲେକ୍ଟ୍ରନ୍ ହେଇଯିବ, ତାକୁ ଲୋନ୍ ପେୟାର ହେଇଯିବ, ତାକୁ କହନ୍ତି କାର୍ବ ଏନାୟନ୍। ଆଉ ଯେଉଁଠି ପ୍ଲସ୍ ରହିବ, ଗୋଟେ ଇଲେକ୍ଟ୍ରନ୍ ଲସ୍ ହେଇଯିବ, ତାକୁ କହନ୍ତି କାର୍ବୋ କାଟାୟନ୍। ଠିକ୍। ତ ଯେଉଁଠି ବି ହେବ, ଏପଟେ ମୁଁ ଭାଙ୍ଗିଲି, ଏପଟେ ବି ହେଇପାରେ। ଯଦି ଏପଟେ ପଳେଇ ଆସେ, ୟା ପାଖରେ ମାଇନସ୍ ପଳେଇ ଆସିବ, ଇଏ ହେଇଯିବ କାର୍ବ ଆନାୟନ୍। ୟା ପାଖରେ ପ୍ଲସ୍ ହେଇଯିବ। କି ପାଇଁ? ଗୋଟେ ଇଲେକ୍ଟ୍ରନ୍ ଲସ୍ କଲା। କାର୍ବନ ଛଅଟା ଇଲେକ୍ଟ୍ରନ୍, ଛଅଟା ପ୍ରୋଟନ୍ ଥାଏ। ତ ଛଅଟା ଇଲେକ୍ଟ୍ରନ୍ରୁ ଗୋଟେ ଇଲେକ୍ଟ୍ରନ୍ ଚାଲିଗଲା, ଆଉ ରହିଲା କେତେଟା? ପାଞ୍ଚଟା ରହିଲା। ତ ପାଞ୍ଚଟା ନେଗେଟିଭ୍, ଛଅଟା ପଜିଟିଭ୍, ଗୋଟେ ପଜିଟିଭ୍ ଚାର୍ଜ ଏକ୍ସଟ୍ରା ହେଇଗଲା। ତ ଇଏ ହେବ ତୋର କାର୍ବୋକାଟାୟନ୍, ଇଏ ହେଇଯିବ ତୋର କାର୍ବ ଏନାୟନ୍ ହେଇଯିବ। ଠିକ୍। ଏଇଟା ଗୋଟେ ପ୍ରକାର। ଆଉ ଗୋଟେ ପ୍ରକାର ବଣ୍ଡ ବ୍ରେକେଜ୍ କେମିତି ହୁଏ ନା, କାର୍ବନ କାର୍ବନ ବଣ୍ଡିଂ ଥିବ, ମଝିରୁ ବ୍ରେକ୍ ହେଇଯିବ, ତାକୁ ହୋମୋଲିଟିକ୍ ବଣ୍ଡ ବ୍ରେକେଜ୍ ବୋଲି କୁହାଯାଏ। ହୋମୋଲିଟିକ୍ ବଣ୍ଡ ବ୍ରେକେଜ୍ ୟାର ମାନେ କ'ଣ? ଇଏ ତାର ଇଲେକ୍ଟ୍ରନ୍ ଥିଲା, ଇଏ ତାର ଇଲେକ୍ଟ୍ରନ୍ ଥିଲା, ନିଜ ନିଜର ଇଲେକ୍ଟ୍ରନ୍ ସେମାନେ ନେଇଯିବେ। ଇଏ ବି ତା ନିଜର ଇଲେକ୍ଟ୍ରନ୍ ନେଇଗଲା, ଇଏ ବି ତା ନିଜର ଇଲେକ୍ଟ୍ରନ୍ ନେଇଗଲା। ଆପେ ଆପେ ନେବେନି, ଏଠି ରିଏଜେଣ୍ଟ ଲାଗିଥିବ, ଇଆଡ଼ୁ ଲାଗିଥିବ, କିଛି ଗ୍ରୁପ୍ ଲାଗିଥିବ, ସେ ଗ୍ରୁପ୍ ଯୋଗୁଁ ଏମିତି ଏଇ ଇଫେକ୍ଟଟା ପଡ଼େ। ତ ସେତେବେଳକୁ କ'ଣ ହେବ? ନିଜ ନିଜର ଇଲେକ୍ଟ୍ରନ୍ ନେଇଗଲେ, ୟା ଉପରେ ଗୋଟେ ଇଲେକ୍ଟ୍ରନ୍ ହିଁ, ନିଜର ଇଲେକ୍ଟ୍ରନ୍ ହିଁ ଉପରେ ଅଛି, ଫ୍ରି ହେଇକି ବଣ୍ଡିଂ କରିନି କାହା ସହିତ। ସେତେବେଳେ ନିଜର ଇଲେକ୍ଟ୍ରନ୍ ସହିତ ଆଉ ଗୋଟେ ଇଲେକ୍ଟ୍ରନ୍ ଆସିଥିଲା ବୋଲି ମାଇନସ୍। ଏଠି ନିଜର ଇଲେକ୍ଟ୍ରନ୍ଟା ହିଁ ଫ୍ରି ଅଛି, ତ ୟାକୁ ଫ୍ରି ରାଡ଼ିକାଲ ବୋଲି କୁହାଯାଏ। କାର୍ବନ ଉପରେ ଯଦି ନିଜର ଇଲେକ୍ଟ୍ରନ୍ଟା ଫ୍ରି ରହିବ, କାହା ସାଙ୍ଗରେ ବଣ୍ଡିଂ ନ କରିଥିବ, ତାକୁ ଆମେ କହିବା କ'ଣ ନା ଫ୍ରି ରାଡ଼ିକାଲ। ସେଇ ଫ୍ରି ରାଡ଼ିକାଲରେ ଆମେ ହାଲୋଜେନ୍ ଆଡ଼୍ କରିବା, ତ ସେଟା କୁହନ୍ତି ଫ୍ରି ରାଡ଼ିକାଲ ହାଲୋଜିନେସନ୍ ବୋଲି କହନ୍ତି। କେମିତି ହୁଏ ଦେଖ ଏଟା ନା, ସେ କହୁଛି alkanes when reacted with Cl2, ଯେତେବେଳେ କ୍ଲୋରିନ୍ ସହିତ ରିଆକ୍ସନ୍ କରନ୍ତି in UV light, ultraviolet light ଯେଉଁ ରହୁଛି, ସନଲାଇଟ୍ ସହିତ, or high temperature, UV light ଦେବା କିମ୍ବା ହାଇ ଟେମ୍ପରେଚର୍ ଦେବା, ତାହେଲେ କ'ଣ ହେବ ନା ରିପ୍ଲେସ୍ H with Cl। ଏଚ୍କୁ ସେମାନେ ରିପ୍ଲେସ୍ କରିଦିଅନ୍ତି। କିଏ ନା Cl replace କରିଦିଏ ଏଚ୍କୁ। କେମିତି ଦେଖ, CH4, CH4 ଥିଲା, CH4 ମାନେ ଚାରିଟା ଏଚ୍ ଲାଗିଥିବ, ଚାରିଟା ଏଚ୍ କାର୍ବନରେ କେତେ ଲାଗିଥିବ? ଚାରିଟା ଏଚ୍। ଯେତେବେଳେ ତାକୁ ଆମେ HCl gas ସହିତ ମିଶାଇବା, କାହା ସହିତ ମିଶାଇବା? HCl gas ସହିତ ମିଶାଇବା, ସରି, କ୍ଲୋରିନ୍ ଗ୍ୟାସ୍ ସହିତ ମିଶାଇବା। କ୍ଲୋରିନ୍ ଦୁଇଟା ଥିଲା, କ୍ଲୋରିନ୍ ଦୁଇଟାରୁ ଗୋଟେ ଏଚ୍କୁ ଗୋଟେ କ୍ଲୋରିନ୍ ରିପ୍ଲେସ୍ କରିଦେବ, ଗୋଟେ ଏଚ୍କୁ। ତ ୟା ଜାଗାରେ ଆସିକି କିଏ ଲାଗିଯିବ? ଗୋଟେ କ୍ଲୋରିନ୍ ଲାଗିଯିବ। ଆଉ ଏଇ ଏଚ୍ ବାହାରିଲା, ଆଉ ଏଠି ଗୋଟେ କ୍ଲୋରିନ୍ ରହିଲା, ସେଇ ଏଚ୍ ଆଉ Cl ମିଶିକି କ'ଣ ତିଆରି ହେଇଯିବ ନା HCl ତିଆରି ହେଇଯିବ। ଦେଖ, CH3Cl, ଏପଟେ HCl ଅଛି, CH3Cl, ଏପଟେ କ'ଣ ହେଇଗଲା? HCl ତିଆରି ହେଇଗଲା। ଠିକ୍। କେଉଁ ଉପସ୍ଥିତିରେ ଏଇଟା ହେବ? ଯେତେବେଳେ କ୍ଲୋରିନ୍ ଗ୍ୟାସ୍ ଦେବୁ ଆଉ ଅଲ୍ଟ୍ରା ଭାୟୋଲେଟ୍ ଥିବ, ସେଇ ଉପସ୍ଥିତିରେ ହେବ ଏଇଟା। କିନ୍ତୁ ଆମ କଣ୍ଟେନରରେ କ'ଣ ଗୋଟେ ହିଁ ମିଥେନ୍ ନେଇଥିବା କି? ଯେଉଁଠି ରିଆକ୍ସନ୍ଟା କରୁଥିବା ଆମେ, ସେଇ କଣ୍ଟେନରରେ କ'ଣ ଗୋଟେ ହିଁ ମିଥେନ୍ ଗ୍ୟାସ୍ ଥିବ, ଗୋଟେ ହିଁ କ୍ଲୋରିନ୍ ଥିବ? ବହୁତ ସାରା ମିଥେନ୍ ମଲିକୁଲ୍ସ ଥିବ ଆଉ ବହୁତ ସାରା କ୍ଲୋରିନ୍ ମଲିକୁଲ୍ସ ଥିବ। ତେବେ ଆହୁରି ବି କ୍ଲୋରିନ୍ ଏଇ ଯେଉଁ ତିଆରି ହେଇଗଲା ପରେ, CH3Cl ତିଆରି ହେଇଗଲା ପରେ, ଏଟା ପୁଣି ଆଉ ଯେଉଁ କ୍ଲୋରିନ୍ ମଲିକୁଲ୍ ଥିବ ତା ସାଙ୍ଗେ ରିଆକ୍ସନ୍ କରିବ। ସେତେବେଳେ ପୁଣି କ'ଣ କରିବ? ଏଇ କ୍ଲୋରିନ୍ ଆଉ ଥରେ ଏଇ CH3ରୁ ଗୋଟେ ଏଚ୍କୁ ବାହାର କରିଦେବ, ତ କେତେ ହେଇଯିବ? CH2। ତା ଜାଗାରେ ଗୋଟେ Cl add କଲା। ଏଠି ଗୋଟେ Cl ଥିଲା, ଏଠି ଆଉ ଗୋଟେ Cl add କଲା, Cl2 ହେଇଗଲା। ଏଠୁ ଯେଉଁ ଏଚ୍ଟା ବାହାରିଲା, ଏ ଦୁଇଟା Cl2ରୁ ଗୋଟେ Cl ତ ଲାଗିଲା, ଆଉ ଗୋଟେ Cl ମିଶିକି HCl ହେଇଯିବ ଏପଟେ। ନେକ୍ସଟ ପୁଣି ଆହୁରି ବି ତ କ୍ଲୋରିନ୍ ଥିବ ସେଥିରେ। ସେତେବେଳକୁ କ'ଣ କରିବ? ଏଇ ଯେଉଁ CH2Cl2 ତିଆରି ହେଲା, CH2Cl2, ତା ସାଙ୍ଗରେ ପୁଣି କ୍ଲୋରିନ୍ ରିଆକ୍ସନ୍ କରିବ। ଯଦି କ୍ଲୋରିନ୍ ରିଆକ୍ସନ୍ କଲା, ଦୁଇଟା ଏଚ୍ ଥିଲା, ଗୋଟେ ଏଚ୍କୁ ବାହାର କରିଦେବ, ରହିଗଲା ଦେଖ CH, ଆଉ ଦୁଇଟା କ୍ଲୋରିନ୍ ଥିଲା, ଗୋଟେ କ୍ଲୋରିନ୍ ଆଡ଼୍ ହେଇଗଲା ଆସିକି ଆଉ ଗୋଟେ, ତ Cl3 ହେଇଗଲା। ଦୁଇଟା କ୍ଲୋରିନ୍ରୁ ଗୋଟେ କ୍ଲୋରିନ୍ ଆଡ଼୍ ହେଲା, ଆଉ ଗୋଟେ କ୍ଲୋରିନ୍ ଫାଙ୍କା ଅଛି, ଆଉ ଏଚ୍ଟା ବାହାରିଲା, ଏଚ୍ ବାହାରିକି ଏଇଟା କ'ଣ ହେଇଯିବ? HCl ରହିଲା ଏଠି HCl। ପୁଣି ଏଚ୍ ଅଛି ଦେଖ, CHCl3। CHCl3କୁ ପୁଣି ଥରେ ରିଆକ୍ସନ୍ କରିବ କାହା ସହିତ? କ୍ଲୋରିନ୍ ସହିତ। ତ ଏଇ ଏଚ୍କୁ ବି ରିମୁଭ୍ କରିଦେବ। ଦେଖ, ଏଚ୍ ନାହିଁ ଏଠି ଆଉ। ତିନିଟା କ୍ଲୋରିନ୍ ଥିଲା, ଏଇଟା ଗୋଟେ କ୍ଲୋରିନ୍ ଆସିକି ଆଡ଼୍ ହେଇଗଲା, CCl4 ହେଇଗଲା, କାର୍ବନ ଟେଟ୍ରାକ୍ଲୋରାଇଡ୍। ଆଉ ଏଠୁ ଯେଉଁ ଏଚ୍ ବାହାରିଥିଲା, ଏଠୁ ଗୋଟେ କ୍ଲୋରିନ୍ ମିଶିକି HCl ହେଇକି ରହିଗଲା। ତ ଏଇଟା ଫାଇନାଲ୍, ଏଠି ଆଉ ଏଚ୍ ୟା ପରେ ଆଉ ଫର୍ଦର ରିଆକ୍ସନ୍ ହେବନି। ତ ଏଇ ରିଆକ୍ସନ୍ଟା ହୁଏ ଯଦି ଆମେ ମିଥେନ୍ ସହିତ, କୌଣସି ବି ଆଲକେନ୍ ସହିତ ଯଦି ଆମେ କ୍ଲୋରିନ୍କୁ ରଖିଦେବା ଅଲ୍ଟ୍ରାଭାୟୋଲେଟ୍ ରେ ସାଙ୍ଗରେ ବା ସୂର୍ଯ୍ୟକିରଣରେ ଯଦି ରଖିଦେବା। ତ ଏଇ ରିଆକ୍ସନ୍ଟାକୁ ଟୋଟାଲ୍ ଏମିତି ବି ଲେଖିପାରିବା ଆମେ, ଗୋଟେ ରିଆକ୍ସନ୍ରେ କରିଦେଇପାରିବା। CH4 ନେଲୁ, କେତେଥର ନେଇଛୁ Cl2? ଦେଖ, କେତେଥର ନେଇଛୁ? ଚାରିଥର ନେଇଛୁ। ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼, ଫୋର୍ଥ, ଚାରିଥର ଏଇଥିପାଇଁ ନା ଚାରିଟା ଏଚ୍ ଥିଲା, ଥରରେ ଗୋଟେ ଏଚ୍, ଥରରେ ଗୋଟେ ଏଚ୍ ରିମୁଭ୍ ହେଲା, ତ ସେଥିପାଇଁ ଲେଖା ହେଲା 4Cl2। ତ ବାହାରିଲା CCl4, ଆଉ ଚାରିଟା HCl ବାହାରିଛି। ଦେଖ, ଚାରିଟା HCl ବାହାରିଛି ଏଠି, ଏକ, ଦୁଇ, ତିନି, ଚାରି, ଏକ, ଦୁଇ, ତିନି, ଚାରି। ତ ରିଆକ୍ସନ୍ଟାକୁ ଆମେ ଏମିତି ଡାଇରେକ୍ଟ ବି ଲେଖିଦେଇପାରିବା, ସେଇ ରିଆକ୍ସନ୍ ସେମିତି ନରଖି ଏମିତି ବି ଲେଖିଦେଇପାରିବା। ଏଇଟା ହେଲା ଫ୍ରି ରାଡ଼ିକାଲ ହାଲୋଜିନେସନ୍। ଫାର୍ଷ୍ଟଟା ଥିଲା ଫ୍ରମ୍ ଆଲକୋହଲ, ଆଲକୋହଲରୁ କିଛି ରିଏଜେଣ୍ଟ ଥିଲା HCl ZnCl2, HBr ZnCl2, PCl3, PCl5, ଆଉ ଥିଲା ତୁମର କ'ଣ ଲାଷ୍ଟଟା SOCl2। ସେଇଟା ଥିଲା ଫ୍ରି ରାଡ଼ିକାଲରେ ଏଇ ରିଆକ୍ସନ୍ଟା ହେବ। ଦୁଇଟା ହେଇଗଲା। ଠିକ୍। ନେକ୍ସଟ ବୁଝିପାରୁଛ ନା ତଳେ କମେଣ୍ଟ କରିକି ଜଣାଇବ। ହଁ, ନେକ୍ସଟ ଥାର୍ଡ଼ଟା ଆସିଲା ହାଲୋଜେନ୍ ଏକ୍ସଚେଞ୍ଜ।
ହାଲୋଜେନ୍ ଏକ୍ସଚେଞ୍ଜ କରିବା। ଅଲରେଡ଼ି ସେଠି ହାଲୋଜେନ୍ ଥିବ, ସେଇ ହାଲୋଜେନ୍ ବଦଳରେ ଆଉ ଗୋଟେ ଆମେ ହାଲୋଜେନ୍ ଲଗାଇବା, ଦେଇକି ହାଲୋ ଆଲକେନ୍ ତିଆରି କରିବା। କେମିତି ଦେଖ ନା, ଏଇ ଭିତରୁ ଫାଷ୍ଟ ୟାର ସବୁ ଗ୍ରୁପ୍ ଅଛି ହାଲୋଜେନ୍ ଏକ୍ସଚେଞ୍ଜର। ଫାଷ୍ଟ ହେଲା ଫିଙ୍କେଲଷ୍ଟାଇନ୍ ରିଆକ୍ସନ୍। ଏଟାକୁ ସାଇଣ୍ଟିଷ୍ଟର ନେମ୍ଡ ରିଆକ୍ସନ୍ ବୋଲି କୁହାଯାଏ। ନେମ୍ଡ ରିଆକ୍ସନ୍ ମାନେ ସାଇଣ୍ଟିଷ୍ଟଙ୍କ ନାଁ ଅନୁସାରେ ହେଇଛି। ଏଇଭଳିଆ ପାଖାପାଖି 30ଟା ନେମ୍ଡ ରିଆକ୍ସନ୍ ଆମେ ପଢ଼ବା ଟୋଟାଲ୍ ଅର୍ଗାନିକରେ। ଆଉ 30ଟାରୁ 2ଟା କ୍ୱେଶ୍ଚନ୍ ତ ଆସିବ, 2 ନମ୍ବରିଆ ଧରିନେ 4 ନମ୍ବର ପଢ଼ବା ସିଓର। ଯଦି ସବୁ ନେମ୍ ରିଆକ୍ସନ୍ ମନେ ରଖିଦେବ, ପାଖାପାଖି 30ଟା, 4 ନମ୍ବର ଇଜିଲି ପାଇଯିବ। ଅର୍ଗାନିକରୁ ପାଖାପାଖି 30 ନମ୍ବର କି 30ରୁ 34 ନମ୍ବର ପଡ଼ିବ, ସେ ଭିତରୁ 4 ନମ୍ବର ଏଇ ନେମ୍ ରିଆକ୍ସନ୍ ପଡ଼ିବ। ଠିକ୍, ତ ଅଳ୍ପ ଅଳ୍ପ କରିକି ମନେ ରଖିଦେବ, ମନେ ରହିଯିବ। ତ ସେ ଭିତରୁ ଫାର୍ଷ୍ଟ ହେଲା ଫିଙ୍କେଲଷ୍ଟାଇନ୍ ରିଆକ୍ସନ୍। ଇଏ ଜଣେ ସାଇଣ୍ଟିଷ୍ଟଙ୍କ ଅନୁସାରେ ରିଆକ୍ସନ୍ଟା ହେଇଛି, ତାଙ୍କ ନାଁ ଅନୁସାରେ। ତ ଫିଙ୍କେଲଷ୍ଟାଇନ୍ ରିଆକ୍ସନ୍ରେ କ'ଣ କହୁଛି ଦେଖ, ସେ କହୁଛି ଆଲକାଇଲ୍ ଆୟୋଡାଇଡ୍ସ। ଏଠି କି ତିଆରି ହେବ ଫିଙ୍କେଲଷ୍ଟାଇନ୍ ରିଆକ୍ସନ୍ରେ? ଆଲକାଇଲ୍ ଆୟୋଡାଇଡ୍ ତିଆରି ହେବ। Are prepared from alkyl chloride. କେଉଁଠୁ ଥିବ? କ୍ଲୋରାଇଡ୍ କି ବ୍ରୋମାଇଡ୍ ଥିବ। ଏଇ କ୍ଲୋରାଇଡ୍ ଆଉ ବ୍ରୋମାଇଡ୍ କାହାକୁ ରିପ୍ଲେସ୍ କରିକି ସେଠି କିଏ ଲାଗିଯିବ ନା ଆୟୋଡାଇଡ୍ ଲାଗିଯିବ। By treating them with NaI ଆଉ ଏସିଟୋନ୍। କାହାର ପ୍ରେଜେନ୍ସରେ? ସୋଡ଼ିୟମ୍ ଆୟୋଡାଇଡ୍ ଆଉ ଏସିଟୋନ୍ ପ୍ରେଜେନ୍ସରେ ଏଇଟା ହେବ। ତାର ମାନେ ଏଠି ଫିଙ୍କେଲଷ୍ଟାଇନ୍ରେ ମନେ ରଖିବ, ଫିଙ୍କେଲଷ୍ଟାଇନ୍ରେ ଆୟୋଡାଇଡ୍ ତିଆରି ହେବ। କାହାକୁ ରିପ୍ଲେସ୍ କରିବ ନା କ୍ଲୋରାଇଡ୍ ଆଉ ବ୍ରୋମାଇଡ୍କୁ ରିପ୍ଲେସ୍ କରିବ। ଠିକ୍, ଦେଖ ଏଠି ଆର୍ ଏକ୍ସ, ଆରଟା ତ ଆଲକାଇଲ୍ ଗ୍ରୁପ୍ ଜାଣିଛ, ଏକ୍ସ, ଏଇ ଏକ୍ସ ଜାଗାରେ କିଏ କିଏ ଥିବ ନା ଏଠି ଦେଇଛି, ଏକ୍ସ ଜାଗାରେ କ୍ଲୋରିନ୍ ଥାଇପାରେ ନହେଲେ ବ୍ରୋମିନ୍ ଥାଇପାରେ। ଆର୍ ଜାଗାରେ ଆଲକାଇଲ୍ ଗ୍ରୁପ୍ର କିଛି ବି CH3 ଥାଇପାରେ, C2H5, C3H7, ଏମିତି କିଛି ବି ଥାଇପାରେ ସେଠି। ଆଉ ଏକ୍ସ ଏକ୍ସ ଲାଗିଥିବ, ଏକ୍ସ ମାନେ କ୍ଲୋରିନ୍ ଆଉ ବ୍ରୋମିନ୍ ଲାଗିଥିବ। ଯଦି ତା ସାଙ୍ଗରେ ମୁଁ NaI ଆଉ ଏସିଟୋନ୍ ଲଗେଇଦେଲି, ତାହେଲେ କ'ଣ ହେବ? ଏଇ ଏକ୍ସଟା ରିପ୍ଲେସ୍ ହେଇଯିବ କାହା ଦ୍ୱାରା? ଆଇ। ଆଇଟା ଏଠି ଆସିବ, ଏକ୍ସଟା ଏଠି ଆସିବ, ଏକ୍ସଚେଞ୍ଜ ହେବ ନା, ହାଲୋଜେନ୍ ଏକ୍ସଚେଞ୍ଜ ନାହିଁ ଥିଲା ହାଲୋଜେନ୍ ଏକ୍ସଚେଞ୍ଜ। ଦେଖେ ହାଲୋଜେନ୍ ଏକ୍ସଚେଞ୍ଜ, ତ ହାଲୋଜେନ୍ ଏକ୍ସଚେଞ୍ଜ ହେଇଗଲା। ଦେଖ, ୟାର ଏଇ ଏକ୍ସ ଜାଗାକୁ ଆଇ ପଳେଇ ଆସିଲା ଆଉ ଆଇଟା ଏଇ ଏକ୍ସଟା ଏନ୍ ଏ ପାଖକୁ ପଳେଇଲା। ତ କ'ଣ ହେଇଯିବ? ଆର୍ ଆଇ ଆଉ ଏନ୍ ଏକ୍ସ ହେଇଯିବ। ଠିକ୍, ଖାଲି ରିଏଜେଣ୍ଟଟା ମନେ ରଖ। ଫିଙ୍କେଲଷ୍ଟାଇନ୍ ମାନେ NaI ଆଉ ଏସିଟୋନ୍ ଥିବ। NaI, sodium iodide ଆଉ ଏସିଟୋନ୍ ଦେଖିଦେଲ ମାନେ ଫିଙ୍କେଲଷ୍ଟାଇନ୍ ରିଆକ୍ସନ୍ ହେଇଥିବ ସେଟା। ଆଉ ସେଥିରେ କ'ଣ ତିଆରି ହେବ ନା ଆୟୋଡାଇଡ୍ ତିଆରି ହେବ, ଏପଟେ କ୍ଲୋରାଇଡ୍ ଆଉ ବ୍ରୋମାଇଡ୍ ଥିବ। ଏକ୍ଜାମ୍ପଲ୍ ଦେଖ, CH3Cl, ଏଇଟା ଆର୍ ମିଥାଇଲ୍ ଥିଲା, ଇଏ କ୍ଲୋରିନ୍ ଥିଲା, ସାଙ୍ଗରେ ମିଶାଇଲେ କାହାକୁ? NaI ଆଉ ଏସିଟୋନ୍ ମିଶାଇଲେ, ଯିଏକି ଫିଙ୍କେଲଷ୍ଟାଇନ୍ ରିଆକ୍ସନ୍ର ରିଏଜେଣ୍ଟ। ତ ଏଇ ଆଇ ଲାଗିଯିବ ଏହା ସାଙ୍ଗରେ, Cl ପଳେଇ ଆସିବ ଏଠି। ତ CH3I, CH3I ଆଉ NaCl, NaCl ବାହାରିଯିବ। ଠିକ୍, ନେକ୍ସଟ ଦେଖ ଆଉ ଗୋଟେ ଏକ୍ଜାମ୍ପଲ୍। ହଁ, ଦେଖ, CH3 CH CH3 CHBr2, bromine ଲାଗିଛି ଏଠି। ଏଇ कहाँ जा रहा है? ହଁ, ବ୍ରୋମିନ୍ ଲାଗିଛି ଏଠି, ସାଙ୍ଗରେ ଦେଲି ସେଇ NaI ଆଉ ଏସିଟୋନ୍ ଦେଲି, ପ୍ଲସ୍ କରିକି ବି ଲେଖିପାରିବା, ତଳେ ବି ଲେଖିପାରିବା। ତ ସାଙ୍ଗରେ କିଏ ବୋଧେ ଏଇ ବ୍ରୋମିନ୍ ଜାଗାକୁ କିଏ ପଳେଇ ଆସିବ? ଆଇ ପଳେଇ ଆସିବ ବ୍ରୋମିନ୍ ଜାଗାକୁ, ଆଉ ବ୍ରୋମିନ୍ ପଳେଇବ ଆଇ ଜାଗାକୁ। ତ ଏଠି ଲାଗିଗଲା ଦେଖ ଆଇ, ଆଉ ସେପଟେ ଏନ୍ ଏ ଆଉ BR, NaBr ତିଆରି ହେଇଗଲା। ଠିକ୍ ଗଲା। ତ ହାଲୋଜେନ୍ ଏକ୍ସଚେଞ୍ଜର ଫାର୍ଷ୍ଟ ହେଲା ଫିଙ୍କେଲଷ୍ଟାଇନ୍ ରିଆକ୍ସନ୍ ଗଲା। ସେକେଣ୍ଡ ଆଉ ଗୋଟେ ନେମ୍ ରିଆକ୍ସନ୍ ଦେଖ, ସ୍ୱାର୍ଟସ୍ ରିଆକ୍ସନ୍। ଏ ବି ସାଇଣ୍ଟିଷ୍ଟର ନାଁ ଅନୁସାରେ ହେଇଛି ସ୍ୱାର୍ଟସ୍ ରିଆକ୍ସନ୍। ଏଠି କ'ଣ? ଏଠି ଆଲକାଇଲ୍ ଫ୍ଲୋରାଇଡ୍ ତିଆରି ହେବ। ସେଠି ଏନ୍ଆଇରେ ଆଲକାଇଲ୍ ଆୟୋଡାଇଡ୍ ତିଆରି ହେଉଥିଲା, ଏଠି ତିଆରି ହେବ ଆଲକାଇଲ୍ ଫ୍ଲୋରାଇଡ୍, ବାକି ସେପଟେ ସେମ୍ ଥିବ। କିଏ? ବାଇ ୟୁଜିଂ ଫଲୋଇଂ ରିଏଜେଣ୍ଟ, ସେଇ ବ୍ରୋମାଇଡ୍ ଆଉ କ୍ଲୋରାଇଡ୍ ଥିବ। ବ୍ରୋମାଇଡ୍ ଆଉ କ୍ଲୋରାଇଡ୍ ଯଦି NaI ଆଉ ଏସିଟୋନ୍ ଦେଖିଦେଲୁ, NaI ଆଉ ଏସିଟୋନ୍ ଦେଖିଦେଲୁ, ଯଦି ଆଇ ଅଛି ମାନେ ସେଠି କି ତିଆରି ହେବ ନା ଆୟୋଡାଇଡ୍ ତିଆରି ହେବ। କି ତିଆରି ହେବ? ଆୟୋଡାଇଡ୍। ଆଉ ତୋର ରିଆକ୍ସନ୍ ହେଇଯିବ ଫିଙ୍କେଲଷ୍ଟାଇନ୍ ରିଆକ୍ସନ୍। କିନ୍ତୁ ଯଦି ଦେଖିଦେଲୁ ତୋର କ'ଣ ଅଛି ନା ବ୍ରୋମାଇଡ୍ ଆଉ କ୍ଲୋରାଇଡ୍ ସାଙ୍ଗରେ ରିଏଜେଣ୍ଟ, କି ରିଏଜେଣ୍ଟ ତଳେ ଦେଖ କି କି ରିଏଜେଣ୍ଟ ଅଛି। AgF ଥିବ ରିଏଜେଣ୍ଟ, ଆଉ ଗୋଟେ ହେଲା HgF2। ଯଦି ଏଫ୍ ବାଲା ରିଏଜେଣ୍ଟ ଦେଖିଦେଲୁ, ଏଟା ହେବ ତୋର ସ୍ୱାର୍ଟସ୍ ରିଆକ୍ସନ୍। ଏଠି ଫ୍ଲୋରିନ୍ ଲାଗିଯିବ, ଫ୍ଲୋରାଇଡ୍ ତିଆରି ହେଇଯିବ। କେମିତି ହେବ ଦେଖ, ଏଇ ଦେଖ ଆସିଗଲା ରିଆକ୍ସନ୍। ଆର୍ ଏକ୍ସ ଥିଲା ଜାଣିଛ, ଆରଟା ଆଲକାଇଲ୍, ଏକ୍ସଟା ହାଲୋଜେନ୍। ହାଲୋଜେନ୍ ଜାଗାରେ କିଏ କିଏ ଥିବ ନା କ୍ଲୋରିନ୍ ଥାଇପାରେ, ନହେଲେ ବ୍ରୋମିନ୍ ଥିବ। ଠିକ୍, ଲେଖିଦେବ ବ୍ରାକେଟ୍ରେ ଟିକେ। ତ ପଜ୍ ମାରିକି ନୋଟ୍ସ ଲେଖି ଲେଖି ଯାଉଥିବ ହେଲା, ଏକାବେଳେ ବେଶୀ ସାରା ଲେଖିବି କେବ ଲେଖିପାରିବ ନାହିଁ। ପଜ୍ ମାରିବ, ବୁଝିବ, ଲେଖିବ, ନାଇଁ ବୁଝିପାରିବ ଥରେ ରିଭ୍ୟୁ କରିକି ଦେଖିବ। ଯଦି ବି ନାଇଁ ବୁଝିପାରିଲ, କମେଣ୍ଟ କରିଦେବ ତଳେ, ତାକୁ ଆଉ ଥରେ ମୁଁ ବୁଝେଇବି। ଗଲା। ତ AgF ସାଙ୍ଗରେ ଯଦି ମିଶିଲା, ଦେଖ ଏଫ୍ ପଳେଇ ଆସିବ ଏଠିକି, ଏକ୍ସ ପଳେଇବ ଏଠିକି, ତ ଆର୍ ଏକ୍ସ ଆର୍ ଏଫ୍ ହେଇଗଲା ଆଉ AgX ତିଆରି ହେଇଯିବ। ଯଦି HgF2 ଥିବ, ସେ ଏଫ୍ ପଳେଇବ ଏଠିକି, ଏକ୍ସ ପଳେଇ ଆସିବ ଏଠିକି। ଆର୍ ଏଫ୍, ଏଠି F2 ଥିଲା, ଏକ୍ସ ଆସିଲେ X2 ହେଇଯିବ। ଠିକ୍, ଏ ରିଏଜେଣ୍ଟ ମନେ ରଖିବ, AgF ଆଉ HgF2। ଆଉ NaI ଆଉ ଏସିଟୋନ୍ ଥିଲେ ଏଟା ଫିଙ୍କେଲଷ୍ଟାଇନ୍ ରିଆକ୍ସନ୍, ଯେଉଁଠି କି ତିଆରି ହେବ ନା ଆଲକାଇଲ୍ ଆୟୋଡାଇଡ୍ ତିଆରି ହେବ। ଆଉ ଯଦି HgF ଆଉ HgF2 ଦେଖିଦେଲୁ, ଏଟା ହେବ ସ୍ୱାର୍ଟସ୍ ରିଆକ୍ସନ୍, ଯେଉଁଠିକି ଏଫ୍ ଅଛି ମାନେ ଫ୍ଲୋରାଇଡ୍ ତିଆରି ହେବ। ଠିକ୍ ଗଲା। ନେକ୍ସଟ ଦେଖ, ତାର ଏକ୍ଜାମ୍ପଲ୍ ଦେଖ ଗୋଟେ। ଏଟା CH3 CH2 Cl ଅଛି, ମୁଁ AgF ଲଗେଇଦେଲି। AgF ଲଗେଇଦେଲି ମାନେ ସ୍ୱାର୍ଟସ୍ ରିଆକ୍ସନ୍, କ୍ଲୋରିନ୍ଟା ଏକ୍ସଚେଞ୍ଜ ହେବ କାହା ସହିତ? ଫ୍ଲୋରିନ୍ ସାଙ୍ଗରେ। ତ ହେଇଗଲା ଫ୍ଲୋରିନ୍ ସହିତ AgCl ତିଆରି ହେଇଗଲା। ଠିକ୍ ଗଲା, 3 ନମ୍ବର ଗଲା। ଫାର୍ଷ୍ଟଟା କି ପଢ଼ୁଥିଲ? ଫ୍ରମ୍ ଆଲକୋହଲ। ସେକେଣ୍ଡଟା ପଢ଼ିଲ ଫ୍ରି ରେଡ଼ିକାଲ ହାଲୋଜିନେସନ୍। ଥାର୍ଡ଼ଟା ପଢ଼ିଲେ ହାଲୋଜେନ୍ ଏକ୍ସଚେଞ୍ଜ। ଏଠି ଦୁଇଟା ପଢ଼ିଲେ, ଗୋଟେ ହେଲା ଫିଙ୍କେଲଷ୍ଟାଇନ୍ ରିଆକ୍ସନ୍, ଗୋଟେ ହେଲା କି ସ୍ୱାର୍ଟସ୍ ରିଆକ୍ସନ୍। ଫିଙ୍କେଲଷ୍ଟାଇନ୍ ରିଆକ୍ସନ୍ରେ କ'ଣ କରୁଥିଲ? ରିଏଜେଣ୍ଟ କିଏ କିଏ ହେଉଥିଲା? NaI ଥିଲା ଆଉ କ'ଣ ଥିଲା? ଏସିଟୋନ୍ ଥିଲା। ଆଉ ସ୍ୱାର୍ଜ ରିଆକ୍ସନ୍ ରିଏଜେଣ୍ଟ କିଏ ଥିବ ନା AgF ରହିବ, ନହେଲେ HgF2 ରହିବ। ଏଠି I ଅଛି ମାନେ ଆୟୋଡାଇଡ୍ ତିଆରି ହେବ, ଏଠି ଏଫ୍ ଅଛି ମାନେ ଫ୍ଲୋରାଇଡ୍ ତିଆରି ହେବ। ତିନିଟା ବିଷୟରେ ପଢ଼ିଲେ। ବର୍ତ୍ତମାନ ଦେଖ 4 ନମ୍ବର, ଆଲକିନ୍ରୁ ତିଆରି କରିବା। ଆଲକିନ୍ ମାନେ କ'ଣ ଥିବ? ଡବଲ୍ ବଣ୍ଡ ଥିବ। ଏ ଡବଲ୍ ବଣ୍ଡ ମାନେ ଯେଉଁ କାର୍ବନ କାର୍ବନ ଡବଲ୍ ବଣ୍ଡ ଥିବ, ଏଇଠୁ ଆମେ କେମିତି ହାଲୋଜେନ୍ ତିଆରି କରିବା? ତ ୟୁଜିଂ ହାଲୋଜେନ୍ ଏସିଡ୍ ମାନେ HCl ଥିବ ଆଉ HBr ଥିବ, ନହେଲେ HI ଥିବ, ତିନିଟା ହିଁ ଥିବ। ହାଇଡ୍ରୋଜେନ୍ କ୍ଲୋରାଇଡ୍, ହାଇଡ୍ରୋଜେନ୍ ବ୍ରୋମାଇଡ୍, ନହେଲେ ହାଇଡ୍ରୋଜେନ୍ ଆୟୋଡାଇଡ୍ ଥିବ। ତ ଏଇଟା ପୁଣି ସିମେଟ୍ରିକାଲ ଆଉ ଅନସିମେଟ୍ରିକାଲ ଦୁଇ ପ୍ରକାର ଅଛି। ସିମେଟ୍ରିକାଲ କହିଲେ କ'ଣ ଦେଖ ବୁଝ। ଦେଖ ଏଠି ଏ ଡବଲ୍ ବଣ୍ଡ ଅଛି, ଡବଲ୍ ବଣ୍ଡ ଏପଟେ ଯେତିକି କାର୍ବନ ଅଛି ସେପଟେ ବି ସେତିକି କାର୍ବନ ଅଛି, ତାକୁ ସିମେଟ୍ରିକାଲ ବୋଲି କହିବା। ଯଦି ଏମିତି ଥାନ୍ତା, ଏଠି ଆଉ ଗୋଟେ CH ଲଗେଇକିରି ମୁଁ କ'ଣ କରିଥାନ୍ତି, ଏଠି CH ଆଉ ଗୋଟେ ବଣ୍ଡ କରିକି CH3 ଲଗେଇ ଦେଇଥାନ୍ତି। ଡବଲ୍ ବଣ୍ଡ ଏପଟେ ଦୁଇଟା କାର୍ବନ ହେଇଗଲା, ଦେଖ ଡବଲ୍ ବଣ୍ଡ ସେପଟେ ଗୋଟେ କାର୍ବନ ହେଲା, ଏଟା ଅନସିମେଟ୍ରିକାଲ ହେଇଥାନ୍ତା। ତ ଫାର୍ଷ୍ଟ ଆମେ ପଢ଼ିବା ସିମେଟ୍ରିକାଲ ବିଷୟରେ। ଯଦି ସିମେଟ୍ରିକାଲ ଆଲକିନ୍ ଥିବ ତାହେଲେ କ'ଣ କରିବ? ସିମେଟ୍ରିକାଲ ଆଲକିନ୍ ଥିବ, ଆଲକିନ୍ ସାଙ୍ଗରେ ଏଇଟା ମିଶିଥିବ HCl, HBr ନହେଲେ HI ମିଶିଥିବ, ଏକ୍ସ ଏକ୍ସ ଜାଗାରେ ଏଇଗୁଡ଼ା କ୍ଲୋରିନ୍ ନହେଲେ ବ୍ରୋମିନ୍ ନହେଲେ ଆୟୋଡ଼ିନ୍ ମିଶିଥିବ। ତାହେଲେ କ'ଣ କରିବ? ଡବଲ୍ ବଣ୍ଡଟାକୁ ଯେଉଁ break pi bond and H, add H on one carbon and X on one other। ମାନେ ବୁଝ, ପାଇ ବଣ୍ଡକୁ ବ୍ରେକ୍ କରିବ। ପାଇ ବଣ୍ଡ ସିଗ୍ମା ବଣ୍ଡ ଶୁଣ, ଯଦି ସିଙ୍ଗିଲ୍ ବଣ୍ଡ ଥିବ ଏଟା ସିଗ୍ମା ବଣ୍ଡ, ଡବଲ୍ ବଣ୍ଡ ଥିଲେ ଗୋଟେ ସିଗ୍ମା ବଣ୍ଡ ଗୋଟେ ପାଇ ବଣ୍ଡ, ଟ୍ରିପୁଲ୍ ବଣ୍ଡ ଥିଲେ ଗୋଟେ ସିଗ୍ମା ଦୁଇଟା ପାଇ ବଣ୍ଡ। ସବୁଠୁ ୱିକେଷ୍ଟ ବଣ୍ଡ ହେଲା ପାଇ ବଣ୍ଡ। ସିଗ୍ମା ଆଉ ପାଇ ଭିତରୁ ୱିକେଷ୍ଟ ବଣ୍ଡ ହେଲା କେଉଁଟା ଧର ପାଇ ବଣ୍ଡ। ତ ଆଗରେ ଏଇଠୁ ପାଇ ବଣ୍ଡଟା ବ୍ରେକ୍ କରିଦେବା। ପାଇ ବଣ୍ଡ କ'ଣ? ପାଇ ବଣ୍ଡ ସିଗ୍ମା ବଣ୍ଡ ଯଦି ଜାଣିବ, କ୍ଲାସ୍ ଏଇ 11thର ଅଛି ବଣ୍ଡିଂ ଚାପ୍ଟରର ଭିଡ଼ିଓ ମୁଁ ଅପଲୋଡ଼ କରିଦେଇଥିବି, ତାକୁ ତୁମେ ଚେକ୍ କରିଦେବ ଯଦି ଏକ୍ସଟ୍ରା ଟାଇମ୍ ମିଳେ ତ, ନହେଲେ ବେଶୀ କିଛି ଇମ୍ପୋର୍ଟାଣ୍ଟ ଦରକାର ନାହିଁ ସେକେଣ୍ଡ ଇୟର୍ ପାଇଁ। ତ ଏଇ ପାଇ ବଣ୍ଡ ବ୍ରେକ୍ ହେବ, ତ ଗୋଟେ ବଣ୍ଡଟା ବ୍ରେକ୍ କରିଦେବ। ଏଠି ଗୋଟେ ବଣ୍ଡ ବ୍ରେକ୍ କରିସାରିଲା ପରେ ଗୋଟେ କାର୍ବନରେ ଏଚ୍ ଲଗେଇଦେବ, ଗୋଟେ କାର୍ବନରେ ଏକ୍ସ ଲଗେଇଦେବ। ଯେଉଁ କାର୍ବନରେ ଦେବ ଏକା କଥା, ଏକା IUPAC ନାଁ ହେବ। ତୁ କହିବୁ ନା ସାର୍ ମୁଁ ଏପଟେ ଏଚ୍ ଲଗେଇବି ଏପଟେ ଏକ୍ସ ଲଗେଇବି, କିଛି ଅସୁବିଧା ନାହିଁ, ହେଇପାରିବ ସେମିତି ବି। ସିମେଟ୍ରିକ୍ ଅଛି, ଯୁଆଡ଼େ ଦେଲେ ବି IUPAC name ସମାନ ଆସିବ। ତ ଦେଖ ଏଠି CH2 ଥିଲା, ଏଠି ଗୋଟେ ଏଚ୍ ଲଗେଇଦେଲି, CH3 ହେଇଗଲା। ଏ CH2ରେ ଗୋଟେ ଏକ୍ସ ଲଗେଇଦେଲି। ଗୋଟେ ଗୋଟେ ଯେଉଁ ବଣ୍ଡ ବ୍ରେକ୍ ହେଇଥିଲା ସେ ଗୋଟେ ଗୋଟେ ବଣ୍ଡ ଗୋଟେ ଏଚ୍ ଆସିକି ମେକଅପ୍ କରିଦେଲା, ଚାରିଟା କରିଦେଲା, ଏଠି ଏକ୍ସ ଆସିକି ମେକଅପ୍ କରିଦେଲା। ତ ସିମେଟ୍ରିକ୍ରେ କିଛି ବି ଟେନସନ୍ ନାହିଁ। ବଣ୍ଡ ପାଇ ବଣ୍ଡ ହଟେଇ ଦେବ, ଏପଟେ ଗୋଟେ ହାଇଡ୍ରୋଜେନ୍ ଏପଟେ କ୍ଲୋରିନ୍, ଏକ୍ସ ଯାହା ବି ଥିବ ଲଗେଇଦେବ, କି ଏପଟେ ହାଲୋଜେନ୍ ଲଗେଇବ ଏପଟେ ହାଇଡ୍ରୋଜେନ୍ ଲଗେଇଦେବ। ଠିକ୍ ଏକ୍ଜାମ୍ପଲ୍ ଦେଖିବା। ଦେଖ ସିମେଟ୍ରିକ୍ ଅଛି, ଡବଲ୍ ବଣ୍ଡ, ଇଏ ଡବଲ୍ ବଣ୍ଡ, ଏପଟେ ଯେତେଟା କାର୍ବନ ଅଛି ଏପଟେ ସେତେଟା କାର୍ବନ ଅଛି, ଠିକ୍ଠାକ୍ ଅଛି। ତା ସାଙ୍ଗରେ ମିଶି HX, HX ଜାଗାରେ ଧରିନେ କ୍ଲୋରିନ୍ ଥିବ ନହେଲେ ବ୍ରୋମିନ୍ ଥିବ ନହେଲେ ଆୟୋଡ଼ିନ୍ ଥିବ। ତ କ'ଣ ହେବ ଦେଖ, ଡବଲ୍ ବଣ୍ଡ ବ୍ରେକ୍ ହେଇଗଲା, ଡବଲ୍ ବଣ୍ଡ ବ୍ରେକ୍ କରିଦେଇଛି ଏଠି। ଏପଟେ ଏଚ୍ ଥିଲା, ଏଚ୍ ଏପଟେ ଗୋଟେ ହାଇଡ୍ରୋଜେନ୍ ଦେଇ ଦିଆଗଲା, H2 ହେଇଗଲା। ଆଉ ଏପଟେ ଏଚ୍ ଜାଗାରେ ଗୋଟେ କ'ଣ ଲାଗିଗଲା? ଏକ୍ସ। ମାନେ କେମିତି ହେଇଛି ଦେଖ, ଏଇଠି ଲାଗିଛି ଏଚ୍, ଏଇଠି ଲାଗିଛି ଏକ୍ସ। ତ CH3 ଏଟା କେତେ ହେଇଯିବ? CH2 ଲେଖା ହେଇଛି, CH2 ଏଟା HX ହେବ। ଆଉ କ'ଣ ଏକ୍ଜାମ୍ପଲ୍ ଅଛି ଦେଖିବା। ଆଉ ଗୋଟେ ଏକ୍ଜାମ୍ପଲ୍ ଅଛି ଏଠି ବି ଦେଖ, ସିମେଟ୍ରିକ୍ ଅଛି, ଡବଲ୍ ବଣ୍ଡ, अरे क्यों हिल रहा है ऐसा, ଠିକ୍ ଇଏ ଡବଲ୍ ବଣ୍ଡ ହେଇଗଲା। ଏପଟେ ଯେତିକି ଅଛି କାର୍ବନ ଷ୍ଟ୍ରକ୍ଚର ଏପଟେ ବି ସେମିତି ଅଛି, ତ ସିମେଟ୍ରିକ୍ ହେଇଗଲା। ତ ଏଇ ଡବଲ୍ ବଣ୍ଡକୁ ବ୍ରେକ୍ କରିବ, ଡବଲ୍ ବଣ୍ଡ ବ୍ରେକ୍ କରି ଏଠି ଗୋଟେ ଦେବ, ଏଠି ଗୋଟେ ଦେବ। ତ ଆମେ ଏଠି ଏଚ୍ ଦେଇଦେଲେ, ଏଠି ଦେଇଦେଲେ କାହାକୁ ନା BR, bromine ଅଛି। ତ ଦେଖ ଏଇ ଜାଗାଟା CH ହେଇଛି, ଏଇଟା CH, ଏଠି ବ୍ରୋମିନ୍ ଲାଗିଛି, ବ୍ରୋମିନ୍ ଲାଗିଲା। ସିମେଟ୍ରିକ୍ ଥିଲେ ଟେନସନ୍ କିଛି ନାହିଁ। ଡବଲ୍ ବଣ୍ଡରୁ ପାଇ ବଣ୍ଡଟା ଗୋଟେ ବଣ୍ଡ ଉଠେଇଦେବ, ଗୋଟେ ପଟେ ଏଚ୍ ଲଗେଇଦେବ, ଗୋଟେ ପଟେ ଏକ୍ସରେ ଯାହା ବି ଥିବ ବ୍ରୋମିନ୍ ଲଗେଇଦେବ। ଠିକ୍ ହେଲା ସିମେଟ୍ରିକ୍ ବାଲା। ନେକ୍ସଟ, ଯଦି ଅନସିମେଟ୍ରିକ୍ ଥିବ ତାହେଲେ କ'ଣ କରିବା? ଯଦି ଅନସିମେଟ୍ରିକ୍ ଥିବ, using unsymmetric halo alkene, sorry ଖାଲି ଆଲକିନ୍। ଯଦି ଅନସିମେଟ୍ରିକ୍ ଥିବ, ଅନସିମେଟ୍ରିକାଲ ଥିବ ମାନେ ଡବଲ୍ ବଣ୍ଡର ଏପଟେ ଦୁଇଟା କାର୍ବନ ଥିବ, ଏପଟେ ଗୋଟେ, ଏମିତି ଅନସିମେଟ୍ରିକ୍ ଥିବ, ଏକା ଏକା ନାହିଁ ଥିବ, ତାହେଲେ କି କରିବା? ତା ପାଇଁ ଗୋଟେ ରୁଲ୍ ଅଛି ସାଇଣ୍ଟିଷ୍ଟଙ୍କ ନାଁ ଅନୁସାରେ, ମାର୍କୋନିକୋଭ ରୁଲ୍। ଏ ମାର୍କୋନିକୋଭ ରୁଲ୍ କ'ଣ କହୁଛି ତ, ଯୁଆଡ଼େ ଅଧିକା ଏଚ୍ ଥିବ, during addition of HCl, HBr, HI, H will be add to that carbon of double bond which contain more number of H। ଯେଉଁଠି ଅଧିକା ଏଚ୍ ଥିବ ସେ ତାକୁ ଏଚ୍ ଦେଇଦେବ। ଯେମିତି ତେଲିଆ ମୁଣ୍ଡରେ ତେଲ କହନ୍ତି ନା, ଯାହାଠି ଏଚ୍ ଅଛି ଅଧିକା ତାକୁ ଆଉ ଏଚ୍ ଦେଇଦେବ ମାର୍କୋନିକୋଭ ରୁଲ୍ ଅନୁସାରେ। ଯଦି କ'ଣ ଥିବ ନା HCl, HBr ଆଉ HI ମିଶୁଥିବ। ଦେଖିବା ଏଠି ଦେଖ, CH3 CH CH2 ଅଛି, ଅନସିମେଟ୍ରିକାଲ। ଦେଖିଦିଅ, ଡବଲ ବଣ୍ଡର ଏପଟେ ଦୁଇଟା କାର୍ବନ ଅଛି, ଏପଟେ ଗୋଟେ କାର୍ବନ, ତାହେଲେ ଅନସିମେଟ୍ରିକାଲ ହେଇଗଲା। ଦେଖିଦେଲି HX, HX ଜାଗାରେ କ୍ଲୋରିନ୍, ବ୍ରୋମିନ୍ ହେଲା ଆୟୋଡ଼ିନ୍ ମିଶିଥିବ, ଠିକ୍ ଅଛି। ତ କ'ଣ କରିବ? ଦୁଇଟା ବଣ୍ଡକୁ, ଏଇ ଯେଉଁ ପାଇ ବଣ୍ଡଟା ତ ବ୍ରେକ୍ ହେବ। ପାଇ ବଣ୍ଡ ବ୍ରେକ୍ ହେଲେ ଏଇ ଯେଉଁ ଡବଲ ବଣ୍ଡର ଦୁଇଟା କାର୍ବନ ଅଛି, ଏଇଟା ଏଇଟା କାହାର ପାଖରେ ବେଶୀ ଏଚ୍ ଅଛି କୁହ? 1 ନମ୍ବର ପାଖରେ ନା 2 ନମ୍ବର ପାଖରେ? CH2, ୟା ପାଖରେ ଅଧିକ ଏଚ୍ ଅଛି, ତ ୟାକୁ ଏଚ୍ ଲଗେଇଦେବା। ଏଠି ଏଚ୍ ଦେବା ଆଉ ଏକ୍ସଟା ଦେବା ୟାକୁ। ଦେଖ ଲାଗିଛି, CH2 ଥିଲା, CH3 ହେଇଯାଇଛି, ୟା ପାଖରେ ଏକ୍ସ ଲାଗିଯାଇଛି। ଏଇଟା ହେଲା ମାର୍କୋନିକୋଭ ରୁଲ୍। ଯାହାଠି ଅଧିକା ଏଚ୍ ଥିବ ସେଠି ଆମେ ଏଚ୍ଟାକୁ ଆଡ଼୍ କରିବା। ଏଇ ଯେଉଁ HX brake ହେବ ନା, ତାକୁ ଏଚ୍ ଆମେ ଦେଇଦେବା। ଠିକ୍, ଏଇଟା ହେଲା ମାର୍କୋନିକୋଭ ରୁଲ୍। ରିଏଜେଣ୍ଟ କେତେବେଳେ ଜାଣିବ ନା HCl, HBr ଆଉ HI ଥିବ।
ନେକ୍ସଟ କ୍ୱେଶ୍ଚନ୍, ନେକ୍ସଟ ଏକ୍ଜାମ୍ପଲ୍ ଦେଖ। ସେଇ ସେମ୍ ଅନସିମେଟ୍ରିକାଲ ଅଛି, ଏପଟେ ଗୋଟେ, ଏପଟେ ତିନିଟା। ତ ଏଠି କ'ଣ କେଉଁଟା ବ୍ରେକ୍ ହେବ? ରେଡ୍ ଇଙ୍କ ନେଇଯିବା ଟିକେ। ଏଠି ଏ ବଣ୍ଡ ବ୍ରେକ୍ ହେବ। ବ୍ରେକ୍ ହେଲେ ମୋତେ କହ, ଏଚ୍ କେଉଁଠି ଲାଗିବ ଆଉ ବି ଆର୍ କେଉଁଠି ଲାଗିବ? ଏଠି ଗୋଟେ ଏଚ୍ ଅଛି, ଏଠି କେତେଟା ଏଚ୍ ଅଛି? ଦୁଇଟା ଏଚ୍। ତ ୟା ଜାଗାରେ ଏଇଠି ଲାଗିଯିବ ତୋର ବି ଆର୍, ସିଙ୍ଗଲ ବଣ୍ଡ ହେବ। ମୁଁ ଗାର ମାରିଦେଲି ଏଇଟା। ୟା ଜାଗାରେ ଲାଗିଯିବ ତୋର ଏଚ୍, ୟା ଜାଗାରେ ଲାଗିଯିବ କ'ଣ? ବି ଆର୍। କାହିଁକି? ଏଇ ଦୁଇଟା କାର୍ବନ ଭିତରୁ ୟା ପାଖରେ ଅଧିକା ଏଚ୍ ଅଛି। ତ ଏଠି CH2 CH3 ହେଇଗଲା, ୟା ପାଖରେ ବ୍ରୋମିନ୍ ଲାଗିଗଲା। ୟାକୁ ମାର୍କୋନିକଭ୍ସ ରୁଲ୍ ବୋଲି କୁହାଯାଏ, ଠିକ୍। ତାପରେ ସେକେଣ୍ଡ ଦେଖ, ଆଣ୍ଟି ମାର୍କୋନିକଭ୍ ରୁଲ୍ କେତେବେଳେ ପକାଇବା ନା, କେତେବେଳେ ପକାଇବା? ଯେତେବେଳେ HBr ଥିବ, HBr ସାଙ୍ଗରେ ଆଉ କ'ଣ ଥିବ ନା ପେରକ୍ସାଇଡ୍ ଥିବ। HBr ଥିବ, ପେରକ୍ସାଇଡ୍ ଥିବ। ସେଠି କ'ଣ ଥିଲା ମାର୍କୋନିକଭ୍ରେ? HCl ଥିଲେ ବି ଚାଲିବ, HBr ଥିଲେ ବି ଚାଲିବ, HI ଥିଲେ ବି ଚାଲିବ, ଠିକ୍। ଯୁଆଡ଼େ ଅଧିକା ଏଚ୍ ତାକୁ ଏଚ୍ ଦେଇଦେବ, ତେଲିଆ ମୁଣ୍ଡରେ ତେଲ। କିନ୍ତୁ ଯଦି HBr ଅଛି ଆଉ HBr ସାଙ୍ଗରେ ପେରକ୍ସାଇଡ୍ ଆସିଗଲା ଆଉ ଅନସିମେଟ୍ରିକ୍ ଥିବ, ତାହେଲେ ଓଲଟା କରିଦେବ। ଯେଉଁଠି lesser number of H atom ଥିବ, ଯଦି କମ୍ ହାଇଡ୍ରୋଜେନ୍ ଆଟମ୍ ଥିବ, ସେଇ କାର୍ବନଟାକୁ ଏଚ୍ ଦେବ। ଏକ୍ଜାମ୍ପଲ୍ରେ ବୁଝ। ଦେଖ, ଏଠି ଇଏ ଅନସିମେଟ୍ରିକ୍ ଅଛି, ଏପଟେ ଗୋଟେ କାର୍ବନ, ଏପଟେ ଦୁଇଟା କାର୍ବନ। ତାପରେ ଦେଖିଦେ, ଏ ଡବଲ୍ ବଣ୍ଡ ବ୍ରେକ୍ ହେବ, ଏଠୁ ଗୋଟେ ବଣ୍ଡ ରହିବ। ତ ଯଦି ଆମେ ମାର୍କୋନିକଭ୍ ପକାଇଥାନ୍ତେ, ଏଠି ଏଚ୍ ଅଧିକା ଅଛି ମାନେ ୟାକୁ ଏଚ୍ ଦେଇଥାନ୍ତେ, ୟାକୁ ଏକ୍ସ ବି ଆର୍ ଦେଇଥାନ୍ତେ, HBr ଅଛି। କିନ୍ତୁ ସେମିତି ତ ନାହିଁ। ଏଠି କ'ଣ ଅଛି ଦେଖ, HBr ସାଙ୍ଗରେ ପେରକ୍ସାଇଡ୍ ଅଛି, ତ ଓଲଟା କରିଦେବ। ଯେଉଁଠି କମ୍ ଏଚ୍ ଥିବ ତାକୁ ଏଚ୍ ଦେବ, ଯେଉଁଠି ଅଧିକା ଏଚ୍ ଥିବ ତାକୁ ବ୍ରୋମିନ୍ ଦେବ। ଦେଖ, CH3, ଏଠି CH2 CH2, ଇଏ ବ୍ରୋମିନ୍ ଲାଗିଛି। ଏଇଟା ଆଣ୍ଟି ମାର୍କୋନିକଭ୍ ରୁଲ୍। କେତେବେଳେ? ଗୋଟେ ହିଁ କଣ୍ଡିସନ୍, HBr ସାଙ୍ଗରେ ପେରକ୍ସାଇଡ୍ ଥିବ ସେତେବେଳେ ଯାଇକି ହେବ। HCl peroxide ଥିଲେ ହେବ ନାହିଁ, କି HI peroxide ଥିଲେ ବି ହେବ ନାହିଁ। HBr peroxide ଥିଲେ ଯାଇକି ହିଁ ହେବ, ଆଣ୍ଟି ମାର୍କୋନିକଭ୍ଟା ପକାଇବ। ଏକ୍ଜାମ୍ପଲ୍ ଦେଖ ଗୋଟେ। ତିନିଟା ଏକା ବେଳେ ତିନିଟା ଯାକ କରିବା। ଇଏ ଅନସିମେଟ୍ରିକ୍ ଅଛି, ଡବଲ୍ ବଣ୍ଡର ଏପଟେ ତିନିଟା କାର୍ବନ, ଏପଟେ ଗୋଟେ କାର୍ବନ। ତ ଯଦି ୟା ସାଙ୍ଗରେ ମୁଁ HCl peroxide ମିଶାଇଦେଲି, ଦେଖିବା ପେରକ୍ସାଇଡ୍ ମିଳିବ, ଏଇ ଯେଉଁ ଆମର ମାର୍କୋନିକଭ୍ ପଡ଼ିବ କି ଆଣ୍ଟି ମାର୍କୋନିକଭ୍ ପଡ଼ିବ? ଏଇଟା ମାର୍କୋନିକଭ୍ ହିଁ ପଡ଼ିବ। କି ପାଇଁ? HBr ପେରକ୍ସାଇଡ଼୍ରେ ହିଁ ଆଣ୍ଟି ମାର୍କୋନିକଭ୍ ପଡ଼ିବ, ଖାଲି ଓନ୍ଲି, ଆଉ କାହାଠି ନାହିଁ, ଠିକ୍। ତ ଏଠି ଯେମିତି ହେଉଥିଲା ଆଗରୁ, କେଉଁଠି ଅଧିକା ଏଚ୍ ଅଛି? ଏଇଠି ଅଧିକା ଏଚ୍ ଅଛି, ତାକୁ ଏଚ୍ ଦେଇଦିଅ ଆଉ ୟା ପାଖକୁ Cl ଲଗେଇଦିଅ। HBr ବି ସେମିତି, ପେରକ୍ସାଇଡ୍ ଲାଗିନାହିଁ ତ ମାର୍କୋନିକଭ୍ ହିଁ ପଡ଼ିବ। ୟାଠି ଅଧିକା ଏଚ୍ ଅଛି ତ ୟାକୁ ଏଚ୍ ଲଗେଇଦିଅ, CH2ରୁ CH3, ୟା ପାଖରେ ବ୍ରୋମିନ୍ ଲଗେଇଦିଅ ଡବଲ୍ ବଣ୍ଡ ବ୍ରେକ୍ କରିକି। କିନ୍ତୁ ଏଇଠି ଦେଖ, HBr peroxide ଅଛି ମାନେ ଏଠି ଆଣ୍ଟି ମାର୍କୋନିକଭ୍ ପଡ଼ିବ। ଯୁଆଡ଼େ କମ୍ ଏଚ୍ ଥିବ ସେଠି ଏଚ୍ ଲାଗିବ, ଯୁଆଡ଼େ ଅଧିକା ଏଚ୍ ଥିବ ସେଠି ବ୍ରୋମିନ୍ ଲଗେଇବ। ଦେଖ, କମ୍ ଏଚ୍ ଥିଲା ଏଠି, CH ଥିଲା, ସେଠି CH2 ହେଇଗଲା, ଏଠି ଆସିକି ବ୍ରୋମିନ୍ ଲାଗିଗଲା, ହେବ। ହେଲା ଆଣ୍ଟି ମାର୍କୋନିକଭ୍ ରୁଲ୍, ଠିକ୍। ତ କେତେଟା ପଢ଼ିଲେ ଆମେ ବର୍ତ୍ତମାନ ସୁଦ୍ଧା? ଚାରିଟା ପଢ଼ିଦେଲେ। ଚାରିଟାରେ କି କି ଥିଲା କେଉଁ ଦେଖିବା, ଆଉ ଥରେ ମନେ ପକାଇ ଦେଉଛି। ଫାର୍ଷ୍ଟଟା ଫ୍ରମ୍ ଆଲକୋହଲ ଥିଲା। ଆଲକୋହଲ ଜାଗାରେ ସେ ରିଏଜେଣ୍ଟ ଯେଉଁ ଥିଲା, ଫାର୍ଷ୍ଟ HCl ଥାଇପାରେ, ନହେଲେ ZnCl2 ଥାଇପାରେ, HBr ଥାଇପାରେ, ନହେଲେ ZnCl2 ଥାଇପାରେ, ଆଉ ନହେଲେ PCl3 ଆଉ क्या हो रहा है, PCl3 ଆଉ କିଏ ଥିବ, PCl5 ଥିବ ତାହେଲେ ବି ହେବ, ନହେଲେ SOCl2 ଥିଲେ ବି ହାଲୋଜେନ୍ ଏକ୍ସଚେଞ୍ଜ ହେଇଯିବ ସେଥିରେ। ଫାର୍ଷ୍ଟଟା ଆଲକୋହଲ ଥିଲା। ସେକେଣ୍ଡରେ କିଏ ଥିଲା ନା ଫ୍ରି ରାଡ଼ିକାଲ ହାଲୋଜେନେସନ୍, ଯେଉଁ ଏଚ୍ ଗୋଟେ ଗୋଟେ ଏଚ୍ ବାହାରି ବାହାରି ଯିବ, ଯେତେବେଳେ ଏଚ୍ ଅଛି ଏଚ୍କୁ ରିପ୍ଲେସ୍ କରି କରି ଯିବ। ଥାର୍ଡ଼ରେ କି ପଢ଼ିଲେ ଆମେ ନା ଥାର୍ଡ଼ରେ ପଢ଼ିଲେ ଫ୍ରି ରାଡ଼ିକାଲ ହାଲୋଜେନେସନ୍ ପରେ କି ଥିଲା? ଥାର୍ଡ଼ଟା ଥିଲା, ଦେଖ କହିଦେଉଛି, ମନେ ପକାଇ ଦେଉଛି ଟିକେ ତୁମକୁ। ଥାର୍ଡ଼ଟା ଥିଲା ହାଲୋଜେନ୍ ଏକ୍ସଚେଞ୍ଜ। ହାଲୋଜେନ୍ ଏକ୍ସଚେଞ୍ଜର ଦୁଇଟା ଥିଲା, ଗୋଟେ ଫିଙ୍ଗେଲଷ୍ଟାଇନ୍ ରିଆକ୍ସନ୍ ଆଉ ଗୋଟେ ଥିଲା ସ୍ୱାର୍ଜ ରିଆକ୍ସନ୍, ଠିକ୍। ଫିଙ୍ଗେଲଷ୍ଟାଇନ୍ ପାଇଁ କ'ଣ ଥିଲା? NaI ଆଉ ଏସିଟୋନ୍ ଥିବ, ଆଉ ସ୍ୱାର୍ଜ ରିଆକ୍ସନ୍ରେ HgF ଥିବ, ନହେଲେ HgF ଥିବ, ନହେଲେ କ'ଣ ଥିବ, HgF2, ନହେଲେ AgF ଥିବ। ତାପରେ ପଢ଼ିଲେ ଅନସିମେଟ୍ରିକ୍ ଯେଉଁ ଆମର ଆଲକିନ୍, ଆଲକିନ୍ର ସିମେଟ୍ରିକ୍ ପଢ଼ିଲେ। ସିମେଟ୍ରିକ୍ରେ ଏପଟେ ଏଚ୍, ଗୋଟେ ପଟେ ଏଚ୍, ଗୋଟେ ପଟେ ହାଲୋଜେନ୍ ଲଗେଇଦେବ। ଅନସିମେଟ୍ରିକ୍ ଥିଲେ HCl, HBr ଆଉ HI ଥିଲେ କ'ଣ କରିବ? ଦୁଇ ପ୍ରକାର ଅଛି, ଗୋଟେ ମାର୍କୋନିକଭ୍, ଗୋଟେ ଆଣ୍ଟି ମାର୍କୋନିକଭ୍। ଯଦି ଖାଲି HCl, HBr, HI ଥିବ, ମାର୍କୋନିକଭ୍ ପକାଇବ। ଯୁଆଡ଼େ ଅଧିକା ଏଚ୍ ତାକୁ ଏଚ୍ ଦେଇଦେବ, ଯୁଆଡ଼େ କମ୍ ଏଚ୍ ତାକୁ ସେଠି ହାଲୋଜେନ୍ ଲଗେଇଦେବ। କିନ୍ତୁ ଯଦି HBr peroxide ଥିବ, କେଉଁଠି ବି ଦେଖିବ HBr peroxide, ତାହେଲେ କ'ଣ କରିବ? ଓଲଟା କରିଦେବ। ଯୁଆଡ଼େ କମ୍ ଏଚ୍ ଥିବ ସିଆଡ଼େ ଏଚ୍ ଲଗେଇଦେବ, ଯୁଆଡ଼େ ଅଧିକା ଏଚ୍ ଥିବ ସେଠି ହାଲୋଜେନ୍ ବ୍ରୋମିନ୍କୁ ଲଗେଇଦେବ। ଆକୁ ଆଣ୍ଟି ମାର୍କୋନିକଭ୍ସ ରୁଲ୍ ବୋଲି କୁହାଯାଏ, ଠିକ୍। ହେଇଗଲା ଚାରି। ବର୍ତ୍ତମାନ ଦେଖ 5 ନମ୍ବର। 5 ନମ୍ବରରେ କ'ଣ କହୁଛି ନା ଫ୍ରମ୍ ଆଲକିନ୍ସ ବାଇ ୟୁଜିଂ, ଏଟା 5 ନମ୍ବର, ହଁ ଇଏ 5, from alkenes by using X2। ଇନେ ବି ଆଲକିନ୍ରୁ ବାହାର କରିବା, କିନ୍ତୁ X2 ଦେବା ସେଥିରେ। X2 କହିଲେ କିଏ ଥିବ ନା Cl2 ଆଉ Br2, chlorine ଆଉ ବ୍ରୋମିନ୍ ଥିବ। ୟାର ପୁଣି ଦୁଇଟା କଣ୍ଡିସନ୍ ଅଛି। ଗୋଟେ ହେଲା କ'ଣ? ୱିଦାଉଟ୍ ଲାଇଟ୍, ୱିଦାଉଟ୍ ଆଉ ଲାଇଟ୍ ଆଉ ହିଟ୍ରେ ତାକୁ ରିଆକ୍ସନ୍ କରିବା। Addition takes place by breaking pi bond। ଯଦି ଲାଇଟ୍ ନାହିଁ କିମ୍ବା ହିଟ୍ ଦେଇନାହିଁ, ମୁଁ ନେଇଗଲି ଆଲକିନ୍ ଆଉ କ୍ଲୋରିନ୍, ଆଲକିନ୍ ଆଉ କ୍ଲୋରିନ୍କୁ ନେଇକି ରିଆକ୍ସନ୍ କରେଇଦେବି, ତାହେଲେ କ'ଣ ହେବ ନା ଏଇ ଡବଲ୍ ବଣ୍ଡ ବ୍ରେକ୍ ହେଇଯିବ। ଏପଟେ ଗୋଟେ କ୍ଲୋରିନ୍ ଲଗେଇଦେବା, ଏପଟେ ଗୋଟେ କ୍ଲୋରିନ୍ ଲଗେଇଦେବା, କିଛି ଅସୁବିଧା ନାହିଁ। ଏଆଡ଼େ ଗୋଟେ କ୍ଲୋରିନ୍, ଏଆଡ଼େ ଗୋଟେ କ୍ଲୋରିନ୍। କି ପାଇଁ କିଛି ବି ଲାଇଟ୍ ଦେବା ନାହିଁ କି ହିଟ୍ ବି ଦେବା ନାହିଁ, ଠିକ୍। ଏକ୍ଜାମ୍ପଲ୍ ଦେଖ ତାର।
ଏଇ ଥିଲା ଡବଲ ସିମେଟ୍ରିକ୍, ଅନସିମେଟ୍ରିକ୍ ଯାହା ବି ଥାଉ। Br2 ଲଗେଇଛୁ, ତାମାନେ ଏଠି ଲାଇଟ୍ ଫାଇଟ୍ କିଛି ବି ନାହିଁ, ଲାଇଟ୍ ନାହିଁ କି ହିଟ୍ ନାହିଁ, ତ ଡବଲ୍ ବଣ୍ଡ ବ୍ରେକ୍ କରିବ, ଏପଟେ ଗୋଟେ ବ୍ରୋମିନ୍ ଲଗେଇଦେବ, ଏପଟେ ଗୋଟେ ବ୍ରୋମିନ୍ ଲଗେଇଦେବ, ଠିକ୍ ଗଲା। ନେକ୍ସଟ, ଯଦି ଲାଇଟ୍ ଥିବ, ଯଦି ଲାଇଟ୍ ଦେବା, ଆରେ ଯଦି ଲାଇଟ୍ ଦେବା କିମ୍ବା ହାଇ ଟେମ୍ପରେଚର୍ ଦେବା, ତାହେଲେ କି ହେବ? ତାହେଲେ ସେ କି ହେବ କହୁଛି ନା, substitution takes place of neighbouring C atom instead of addition. Neighbouring C atom ଥିବ, ତାର ପାଖ ସି ଆଟମ୍ର, ତାର ପାଖ କାର୍ବନ ଆଟମ୍। ଏଠି ଯଦି ଡବଲ୍ ବଣ୍ଡ ହେଲା, ୟାର ନେବରିଂ ହେଲା ଏଇ କାର୍ବନ, ଏଠି ସବଷ୍ଟିଚ୍ୟୁଟ୍ ହେବ, ମାନେ ଏଚ୍ ଜାଗାରେ ଆସିକି ତୋର ହାଲୋଜେନ୍ ଲାଗିଯିବ। ଦେଖ, ଡବଲ୍ ବଣ୍ଡ ଥିଲା, ଡବଲ୍ ବଣ୍ଡରେ କିଛି ଚେଞ୍ଜେସ୍ କରିବନି। ଏଠି CH3 ଥିଲା, CH2 ଅଛି, ଗୋଟେ ଏଚ୍ ବାହାରିଗଲା, ଗୋଟେ ଏଚ୍ ଜାଗାରେ କିଏ ଲାଗିଗଲା? କ୍ଲୋରିନ୍ ଲାଗିଗଲା। କେତେବେଳେ ଏଇଟା ହେବ? ଯେତେବେଳେ ଲାଇଟ୍ ଆଉ ହାଇ ଟେମ୍ପରେଚର୍ ଦେବା। ଯଦି ଲାଇଟ୍ ଦେଇନଥାନ୍ତେ, ତାହେଲେ କ'ଣ ହେଇଥାନ୍ତା ନା ଏଠି ଗୋଟେ Cl ଲାଗିଥାନ୍ତା, ଏଠି ଗୋଟେ Cl ଲାଗିଥାନ୍ତା। ଯେହେତୁ ଲାଇଟ୍ ହିଟ୍ ଦେଇଛେ, ତ ଏଠି କିଛି ବି ହେବନି। ନେବରିଂ, ତାର ପଡ଼ୋଶୀ ବାଲା କାର୍ବନରୁ ଏଚ୍ଟା ବାହାରିଯିବ, ବିଟା କାର୍ବନ ବୋଲି ଯେଉଁଟା କହନ୍ତି, ଆଲଫା ବିଟା, ଏଟା ହେଲା ଆଲଫା, ଏଟା ବିଟା କାର୍ବନ। ବିଟା କାର୍ବନ ଯେଉଁ କହନ୍ତି, ସେଇଠୁ ଏଚ୍ ବାହାରିଯିବ, ବିଟା ଏଚ୍ ବାହାରିଯିବ, ଆଉ ସେ ଜାଗାରେ ଆସିକି କିଏ ଲାଗିଯିବ? କ୍ଲୋରିନ୍ ସବଷ୍ଟିଚ୍ୟୁଟ୍ ହେଇଯିବ, ଏଚ୍କୁ ସବଷ୍ଟିଚ୍ୟୁଟ୍ କରିବ। ଏଠି ବି ଦେଖ, ସେଇ ସେମ୍ ରିଆକ୍ସନ୍ ହେଇଛି। ବ୍ରୋମିନ୍ ଲାଇଟ୍ ଅଛି, ତ ଏୟାର ତ କିଛି ହେବ ନାହିଁ। ଏଇ ଯେଉଁ କାର୍ବନ ଅଛି, ଏଇ କାର୍ବନ ଗୋଟେ ଏଚ୍ ବାହାରିଥିବ। ଦେଖ, କାର୍ବନ ଗୋଟେ ଏଚ୍, CH2 ଥିଲା, CH ହେଇଛି, ସେଠି ଗୋଟେ ବ୍ରୋମିନ୍ ଆସିକି ଲାଗିଯାଇଛି। ଏଟାକୁ ଦେଖ, ଏଠି ସେଇ ସେମ୍ କଣ୍ଡିସନ୍ ଅଛି, ତ ଏଠି ତ କିଛି ହେବାର ନାହିଁ। ନେବରିଂ କାର୍ବନରୁ ଏଚ୍ ସବଷ୍ଟିଚ୍ୟୁଟ୍ ହେବାର ଥିଲା, ନେବରିଂ କାର୍ବନ ହିଁ ନାହିଁ, ତ ଏଟା ରିଆକ୍ସନ୍ ହେବ ନାହିଁ, ଠିକ୍। ନେକ୍ସଟ ଦେଖ, ଏଠି ଦୁଇଟା ଯାକ ମିଶାଇ ଦିଆହେଇଛି। ଏଇଟା ଅଛି, ଯଦି ଖାଲି କ୍ଲୋରିନ୍ ଟୁ ଖାଲି କ୍ଲୋରିନ୍ ଲାଗିଛି, ଲାଇଟ୍ ଫାଇଟ୍ କିଛି ନାହିଁ, ତାହେଲେ ଡବଲ୍ ବଣ୍ଡଟା ବ୍ରେକ୍ କରିକି ଏପଟେ ଗୋଟେ କ୍ଲୋରିନ୍, ଏପଟେ ଗୋଟେ କ୍ଲୋରିନ୍। କିନ୍ତୁ ଯଦି କ୍ଲୋରିନ୍ ସାଙ୍ଗରେ ଲାଇଟ୍ ଦେଇଦେଲି, ତାହେଲେ ଏଠି କିଛି ବି ହେବନି, ଏଠି କିଛି ବି ହେବନି। ତା ସାଙ୍ଗରେ ଯେଉଁ ପଡ଼ୋଶୀ ବାଲା କାର୍ବନ ଥିଲା, ସେଇଠୁ ଗୋଟେ ଏଚ୍ ପଳେଇବ, CH2 ହେଇଗଲା, ଆଉ ସେଠି ଯାଇକି କ୍ଲୋରିନ୍ ଲାଗିଯିବ, ଠିକ୍। ଏଇଟା ହେଲା ତୋର ନା କ'ଣ ନା ଆଲକିନ୍ରୁ ଯଦି ଆମେ Cl2 ଆଉ Cl2 ଲଗେଇବା କିମ୍ବା ବ୍ରୋମିନ୍ Cl2 ଲଗେଇବା, ସେ ସବୁ Cl2ରୁ କଲେ ବ୍ରୋମିନ୍ ଥିଲେ ବି ସେମିତି ହେବ, ଠିକ୍। From alkene using HCl2 and Br2. Next କି ଅଛି ଦେଖିବା। ବାସ୍, ଏତିକି ଥିଲା, ପାଞ୍ଚଟା ଥିଲା ତୁମର method of preparation of haloalkane. ଆଉ ଥରେ ରିମାଇଣ୍ଡ କରିଦେଉଛି। ଏକ ନମ୍ବର ଥିଲା ଫ୍ରମ୍ ଆଲକୋହଲ। ଆଲକୋହଲ ରିଏଜେଣ୍ଟ କିଏ ଥିଲା? HCl, ZnCl2 ଥିଲେ କ୍ଲୋରିନ୍ ଲାଗିଯିବ ସେଠି ଯାଇକି, କିମ୍ବା HBr ZnCl2 ଥିଲେ ସେଠି କିଏ ଲାଗିଯିବ? ବ୍ରୋମିନ୍ ଲାଗିଯିବ ଯାଇକି। କିମ୍ବା ଯଦି PCl3 PCl5 ଥିବ, ତାହେଲେ ଲାଗିଯିବ କ୍ଲୋରିନ୍ ଯାଇକି ସେଠି OH ଜାଗାରେ, ଠିକ୍। ଲାଷ୍ଟରେ SOCl2 ଥିଲେ ବି କ୍ଲୋରିନ୍ ଲାଗିଯିବ ଯାଇକି, RCl ହେଇଯିବ। ଆଉ SO ସେଇଠୁ ଗୋଟେ ଓ ବାହାରିବ ଯେଉଁଠୁ, ତ SO2 ଆଉ H ଆଉ Cl ମିଶିକି HCl gas ହେଇକି ବାହାରିଯିବ ବାଇ ପ୍ରଡ଼କ୍ଟରେ। ଫାର୍ଷ୍ଟ। ସେକେଣ୍ଡ ଥିଲା free radical halogenation. Free radical ହାଲୋଜିନେସନ୍ରେ କ'ଣ ହେବ ନା ଏଚ୍ ଗୋଟେ ଗୋଟେ ବାହାରି ବାହାରିଯିବ। CH4 ଥିଲା, ଥରେ ଗୋଟେ ଏଚ୍ ବାହାରିବ, ଆଉ ଗୋଟେ ଏଚ୍, ଏଚ୍ ସବୁ ବାହାରି ବାହାରିଯିବ। ଏଚ୍ ଜାଗାରେ କ୍ଲୋରିନ୍, କ୍ଲୋରିନ୍, କ୍ଲୋରିନ୍ ଆଡ଼୍ ହେଇ ଚାଲିବ, ଠିକ୍। ଫ୍ରି ରାଡ଼ିକାଲ ହାଲୋଜିନେସନ୍। ତାପରେ ହାଲୋଜେନ୍ ଏକ୍ସଚେଞ୍ଜରେ ଦୁଇଟା ଥିଲା ସାଇଣ୍ଟିଷ୍ଟ ରିଆକ୍ସନ୍, ଗୋଟେ ଫିଙ୍କେଲଷ୍ଟାଇନ୍ ରିଆକ୍ସନ୍, ଗୋଟେ ସ୍ୱାର୍ଜ ରିଆକ୍ସନ୍। ଫିଙ୍କେଲଷ୍ଟାଇନ୍ ରିଆକ୍ସନ୍ ଜାଣିବ କେମିତି? NaI ଥିବ, ନହେଲେ କ'ଣ ଥିବ? ଏସିଟୋନ୍ ଥିବ। ଆଉ ସ୍ୱାର୍ଜ ରିଆକ୍ସନ୍ରେ ତୋର ରିଏଜେଣ୍ଟ ଥିବ AgF ଥିବ, ନହେଲେ HgF2 ଥିବ। ଏଠି ଆୟୋଡ଼ିନ୍ ଅଛି ତ ଆୟୋଡାଇଡ୍ ତିଆରି ହେବ, RI ଆସିବ। ଏଠି ଫ୍ଲୋରିନ୍ ଅଛି ତ ଫ୍ଲୋରାଇଡ୍ ତିଆରି ହେବ, RF ହେଇଯିବ, ଠିକ୍। ତାପରେ ଫ୍ରମ୍ ଆଲକିନ୍। ଆଲକିନ୍ ପୁଣି ଦୁଇଟା ଅଛି, ଗୋଟେ ହେଲା କ'ଣ ନା ସିମେଟ୍ରିକ୍, ଆଉ ଗୋଟେ ହେଲା ଅନସିମେଟ୍ରିକ୍। ସିମେଟ୍ରିକ୍ କିଛି ଅସୁବିଧା ନାହିଁ, ଗୋଟେ ବଣ୍ଡ ବ୍ରେକ୍ କରିଦେବ। ବ୍ରେକ୍ କରିସାରିଲା ପରେ ଗୋଟେ ପଟେ ଏଚ୍ ଲଗେଇଦେବ, ଗୋଟେ ପଟେ ହାଲୋଜେନ୍ ଯାହା ଥିବ ତାକୁ ଲଗେଇଦେବ। ହାଲୋଜେନ୍ କଲେ କ୍ଲୋରିନ୍, ବ୍ରୋମିନ୍ ଆଉ ଆୟୋଡ଼ିନ୍ ଥିବ। କିନ୍ତୁ ଅନସିମେଟ୍ରିକ୍ରେ ଦୁଇଟା ରହୁଛି, ଗୋଟେ ମାର୍କୋନିକୋଭ୍ ଆଉ ଗୋଟେ ହେଲା ଆଣ୍ଟି ମାର୍କୋନିକୋଭ୍। ମାର୍କୋନିକୋଭ୍ କ'ଣ କହୁଛି? ଯେଉଁଆଡ଼େ ଅଧିକା ଏଚ୍ ଥିବ, ମନେକର ଏଠି CH3 ଅଛି, ଏଠି CH2 ଅଛି, ଯେଉଁଠି ଅଧିକା ଏଚ୍ ଥିବ ସେଠି ଏଚ୍ ଲଗେଇବ, ବାକି ପଟେ ହାଲୋଜେନ୍ ଲଗେଇବ। କିନ୍ତୁ ଆଣ୍ଟି ମାର୍କୋନିକୋଭ୍ ଏଇଟା କେତେବେଳେ ହେବ ନା ରିଏଜେଣ୍ଟରେ HCl, HBr ଆଉ HI ଥିବ। ଯଦି କେଉଁଠି HBr ସାଙ୍ଗରେ ପେରୋକ୍ସାଇଡ଼୍ ଦେଖିଦେଲ, ତାହେଲେ ସେଠି ଆଣ୍ଟି ମାର୍କୋନିକୋଭ୍ ପଡ଼ିବ। ମାନେ ଯେଉଁଠି କମ୍ ଏଚ୍ ଥିବ ସେ ଜାଗାରେ କାହାକୁ ଲଗେଇବ? ଏଚ୍କୁ ଲଗେଇବ। ଯେଉଁଠି ଅଧିକା ଏଚ୍ ଥିବ ସେଠି ଜାଗାରେ କାହାକୁ ଲଗେଇବ? ହାଲୋଜେନ୍କୁ ଲଗେଇବ। ତ ଏତିକି ଥିଲା preparation of haloalkane. Next କ୍ଲାସ୍ରେ ଆମେ ପଢ଼ିବା preparation of haloarenes. Preparation of କ'ଣ ପଢ଼ିବା ନା ହ୍ୟାଲୋ ଏରିନ୍ର ପ୍ରିପାରେସନ୍ ବିଷୟରେ ପଢ଼ିବା। ଭିଡ଼ିଓକୁ ଆଉଥରେ ଦେଖିଦେବ ଭଲସେ, ନୋଟ୍ସ ବନେଇଦେବ। ଯଦି ନୋଟ୍ସ ଦରକାର ତ ମୁଁ ତଳେ ଟେଲିଗ୍ରାମର ଗୋଟେ ଲିଙ୍କ୍ ଦେଇଦେଉଛି, ସେ ଟେଲିଗ୍ରାମର ଲିଙ୍କ୍ରେ ମୁଁ ନୋଟ୍ସଟା PDFଟା ଅପଲୋଡ଼ କରିଦେଇଥିବି। ଯଦି ବି କିଛି ଡାଉଟ୍ ହେବ, କମେଣ୍ଟରେ ମେସେଜ୍ କରିବ। ଆଉ ଲାଷ୍ଟ ଯାଏଁ ଭିଡ଼ିଓ ଦେଖିଥିବାରୁ thank you. ଆଉ ଯଦି ଭିଡ଼ିଓଟି ଠିକ୍ ଲାଗେ, ଠିକ୍ଠାକ୍ ବୁଝିପାରିଲ, ତାହେଲେ ନିହାତି ଲାଇକ୍ କରିବ ଆଉ କମେଣ୍ଟ କରତେ ଭୁଲିବ ନାହିଁ। ଆଉ ତୁମ ସାଙ୍ଗମାନଙ୍କୁ ନିହାତି ସେୟାର କରିବ କି ଯେଉଁମାନଙ୍କ ପାଇଁ ଦରକାର ଏଟା ନିହାତି ସେୟାର କରିବ, ପଢ଼ିବେ ସେମାନେ। ଆଉ ଯଦି ଆମେ ଚ୍ୟାନେଲରେ ନୂଆ ସବସ୍କ୍ରାଇବର ହେଇଥିବ, ତୁମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ ଟିକେ, ଠିକ୍ ଅଛି। ଧନ୍ୟବାଦ, ଜୟ ଜଗନ୍ନାଥ। ଯଦି ଆଉ କିଛି ବି କେଉଁ ଚାପ୍ଟର ବି ଡାଉଟ୍ ଥାଏ, ତଳେ କମେଣ୍ଟ କରିକି ଜଣାଇବ, ଠିକ୍।